ତ ଏ ପ୍ରସଙ୍ଗରେ ପ୍ରକୃତରେ ଆମେ ଆଲୋଚନା କରିବା ଯେ ରାଜନୈତିକ ହସ୍ତକ୍ଷେପ ପ୍ରକୃତରେ ବାଣୀବିହାରର ସ୍ଥିତିକୁ ବିଗାଡ଼ି ଦେଲା କି? ଯଦି ନିର୍ବାଚନ ହେଲାନି ତାହେଲେ ଏଥିପାଇଁ କ'ଣ ସିଧାସଳଖ ଭିସିଙ୍କୁ ଦାୟୀ କରାଯାଇପାରିବ କି, ନା ପ୍ରକୃତରେ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ବାଣୀବିହାରରେ ଛାତ୍ରଙ୍କ ମଧ୍ୟରେ ସୀମିତ ରହିବା କଥା ନିର୍ବାଚନ, ସେଠି ରାଜନୈତିକ ଦଳମାନେ ସ୍ଥିତି ପାଇଁ ଦାୟୀ ରହିବେ? ଏ ପ୍ରସଙ୍ଗ ଉପରେ ବିତର୍କ କରିବା। ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ରବି ଦାସ ବରିଷ୍ଠ ସାମ୍ବାଦିକ, ପ୍ରଦ୍ୟୁମ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ। କିଛି ସମୟ ଭିତରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ପ୍ରତିନିଧି ମଧ୍ୟ ଆମ ସହିତ ସାମିଲ ହେବେ ଏହି ବିତର୍କରେ। ପ୍ରଥମେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯଦି ନିର୍ବାଚନ ନହେଲା ସୃଷ୍ଟି ପ୍ରଳୟ ହେଇଯିବ କି?
କୌଣସି ପ୍ରକାର ପରିସ୍ଥିତି କୋଉଠି ଗୋଟେ ସମ୍ବିଧାନ ଲେଖା ଅଛି। ଦ୍ୱିତୀୟ କଥା ହେଲା, ଯେଉଁ ସ୍ଥିତି ହେଲାଣି, ଯେଉଁ ଅବକ୍ଷୟୀ, ପ୍ରଥମ ଅବସ୍ଥାରେ ଗଣତନ୍ତ୍ର ସହିତ ପରବର୍ତ୍ତୀ ପିଢ଼ିଙ୍କୁ ତାଲିମ ଦେବା ପାଇଁ ଛାତ୍ର ସଂସଦ ନିର୍ବାଚନ ହେଉଥିଲା ଏବଂ ଛାତ୍ର ସଂସଦ ନିର୍ବାଚନରେ ତ ପୃଥ୍ୱୀରାଜ ଆମର ସଭାପତି ଅଛନ୍ତି। ଛାତ୍ର ସଂସଦ ନିର୍ବାଚନ, ଆମେ ବି ଛାତ୍ର ସଂସଦ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛୁ, ସେ ପ୍ରତିନିଧି ବି ହେଇଛୁ, ସେସବୁ ବହୁତ କଥା ହେଲା। କିନ୍ତୁ ବର୍ତ୍ତମାନ ଛାତ୍ରମାନଙ୍କୁ ରାଜନୈତିକ ହାତବାରିସି କରି ଯେମିତି ବିଭିନ୍ନ ଦଳମାନେ ସେଠି ଗୋଟେ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଏକ ପବିତ୍ର ବିଶ୍ୱବିଦ୍ୟାଳୟ ଏବଂ ସମଗ୍ର ବିଶ୍ୱରେ ଯାହାର ନାଁ ଥିଲା, ଆଜି ସମଗ୍ର ବିଶ୍ୱ ଛାଡ଼ନ୍ତୁ, ଭାରତବର୍ଷର 200ଟି ଭଲ ବିଶ୍ୱବିଦ୍ୟାଳୟରେ ତା ନାଁ ନାହିଁ।
ରାଇଟ୍,
ଯେଉଁ ବିଶ୍ୱବିଦ୍ୟାଳୟ ବିଗତ ଦିନରେ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଯେତେ ପରୀକ୍ଷା ହେଇଥିଲା, ଏପରିକି ପ୍ରଶାସନିକ ସେବା ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ, ଅନେକ ଗୌରବାନ୍ୱିତ କରୁଥିଲେ ରାଜ୍ୟକୁ। ଏପରିକି ଷ୍ଟେଟ୍ ବ୍ୟାଙ୍କର ପିଓ ପରୀକ୍ଷାରେ ପ୍ରାୟ 60 ଭାଗ, ଏକଦା ଗୋଟେ ଇତିହାସ ଥିଲା, ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ପିଲା ପ୍ରାୟ ଭାରତବର୍ଷରେ 60 ଭାଗ ନେଇଥିଲେ। ତେଣୁ ଆଜି ସେ ସ୍ଥିତି କ'ଣ ହେଇଛି?
ସେଠି ଇଲେକ୍ସନ ତାର ଜାଗା ନେଇଛି,
ଆଜି ସେଠି କେବଳ ଏଇ କ୍ଷମତା ଥିବା ଲୋକମାନେ, ଯେଉଁମାନେ ଭୋଟ ବେପାରୀ, ପବିତ୍ର ଶିକ୍ଷାନୁଷ୍ଠାନକୁ ନିଜର ରାଜନୈତିକ କ୍ରୀଡ଼ାଙ୍ଗନ କରିଦେଇଛନ୍ତି।
ସେଠି ଏଜୁକେସନ ଇଲେକ୍ସନର ସ୍ଥାନ ନେଇଛି।
ହଁ, ସେଠି ଶିକ୍ଷା ନାହିଁ। ଏବଂ ଯେଉଁ କଥାଟି ଆଜି ନିର୍ବାଚନ ହେଲା, ଗୋଟେ ଯେତେବେଳେ ଜଣେ କୁଳପତି ସେ ଗୋଟେ ନିଷ୍ପତ୍ତି ନେଲେ, ତାଙ୍କ ନିଷ୍ପତ୍ତିଟା କାହିଁକି ବାରମ୍ବାର ପୁଣି ଘୁଞ୍ଚିଲା, ପୁଣି ହବ, ଆମେ ଆଗାମୀ ଦିନ ବସିବୁ? ଗୋଟେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ମତ ନାହିଁ। ତା ମାନେ ତମ ମତରେ କିଛି ତରଳିଆ ଥିଲା, ତମେ ଥରେ ମତ ଦେଇଦେଲ, ପୁଣି ଆଉ ଥରେ ମତ ଦବ, ତାହେଲେ ତମ ଇଏ କ'ଣ ଆବଶ୍ୟକ ବି ଥିଲା?
ରାଇଟ୍, ପୁଣି ପୁନର୍ବିଚାର କରିବା ନିଷ୍ପତ୍ତିର କୌଣସି ଆବଶ୍ୟକତା ନଥିଲା।
ଦ୍ୱିତୀୟ କଥା ହେଲା, ଆଜି ଯେଉଁ ସ୍ଥିତି ହେଇଛି, ଯେଉଁଭଳି ଭାବରେ ରାଜରାସ୍ତାକୁ, ଜାତୀୟ ରାଜପଥକୁ ଅବରୋଧ କରି ପିଲାମାନଙ୍କୁ ଏକ ମାନେ ବିଶୃଙ୍ଖଳିତ କରିବା ପାଇଁ ଯେଉଁ ପ୍ରକାର ନିର୍ଦ୍ଦେଶ ଦିଆଗଲା ଏବଂ ଦୀର୍ଘ ଦିନ ଧରି, ନାଇଁ, ଦୀର୍ଘ ଦିନ ଧରି ଗୋଟିଏ ଅଭିଯୋଗ ହେଉ ଆସିଛି ଯେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରମାନେ ସେଠି ଗୋଟେ ଆଡ଼ା ଜମିକି ଅଛନ୍ତି, ବହୁ ବେପାରୀମାନେ ଜାଗା ବାଢ଼ି ବସିଛନ୍ତି।
ରାଇଟ୍, ଓପନ ଧମକ ଦିଆଯାଉଛି ଆତ୍ମାହୁତି ଦିଆଯିବ, ଓପନ ଧମକ ଦିଆଯାଉଛି ହଙ୍ଗର ଷ୍ଟ୍ରାଇକ୍ କରାଯିବ।
ସେଇଟା ଗୋଟେ ଶିକ୍ଷାନୁଷ୍ଠାନ ନା କିଛି ଥଇଥାନ କେନ୍ଦ୍ର କି କ'ଣ?
ରାଇଟ୍, ପ୍ରକୃତରେ ଠିକ ଅଛି। ତ ଆସିବି ଶିକ୍ଷା ପ୍ରଦ୍ୟୁମ୍ନ ଶତପଥୀ,
ଏପରିକି ସେଠି ସେଠିକି ପିଲା ପାସ୍ କୃତକାର୍ଯ୍ୟ ହେଇଗଲେଣି, ଚାକିରି ବି କଲେଣି, ମାତ୍ର ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
ସେମାନେ ସେ ଜାଗାକୁ ବି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ରାଇଟ୍, ନିଶ୍ଚିତ ପକ୍ଷରେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ନିଷ୍ପତ୍ତି କେତେ ଯଥାର୍ଥ ଆପଣଙ୍କ ହିସାବରେ?
ଏଇଟା କିଏ ଦୁର୍ବଳତା?
ଦେଖନ୍ତୁ, ମୁଁ ଗୋଟେ କଥା ବାସ୍ତବରେ ବୁଝିପାରୁନି, ଛାତ୍ର ସଂସଦ ନିର୍ବାଚନ କାହିଁ କରାଯାଏ? ଗୋଟେ ଷ୍ଟୁଡେଣ୍ଟ ଲିଡରସିପ୍ର ଗୋଟେ ଏନ୍ତୁଡ଼ିଶାଳ କହିବାକୁ ଗଲେ ଛାତ୍ର ରାଜନୀତିର ସେଇଠୁ ହିଁ ପିଲାଙ୍କର ଆରମ୍ଭ ହୁଏ।
ରାଇଟ୍,
ସେ ରାଜନୀତି କରିପାରନ୍ତି, ସେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଫ୍ରାଟର୍ନିଟିରେ they will prove their leadership. ସେଇଥିପାଇଁ ଛାତ୍ର ରାଜନୀତିର ଆରମ୍ଭ ଅଛି।
ନେତୃତ୍ୱ ନେବାର କୌଶଳ ମଧ୍ୟ ସେଠୁ ମିଳିଥାଏ।
ଆଜି ବାସ୍ତବ ଚିତ୍ର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟରେ ତ ଅଲଗା ଜିନିଷ ଯାହା ସବୁ ଅଛି, ଯେଉଁ ପାଠ ପଢ଼ାଠୁ ଆରମ୍ଭ କରି ଯେଉଁ କଥା ପ୍ରଦ୍ୟୁମ୍ନ ଭାଇ କହିଲେ, ଯେଉଁ ଡିପାର୍ଟମେଣ୍ଟରେ ଗୋଟେ ଦିନରେ 20-22 ଜଣ ପ୍ରଫେସର, ରିଡର, ଲେକ୍ଚରର ମିଶିକି ରହୁଥିଲେ, ସେଠି ଆଜି ତାରିଖରେ 6-7 ଜଣ ଅଛନ୍ତି। ମୁଁ ମଝିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଯାଇକି ଅନୁରୋଧ କଲି, ମୁଁ କହିଲି ଭାଇରେ ଶୁଣ, ତମେ ବ୍ରହ୍ମପୁର ୟୁନିଭର୍ସିଟିରେ ପ୍ରେସିଡେଣ୍ଟ ଥିଲ, ମୁଁ ଉତ୍କଳ ୟୁନିଭର୍ସିଟିରେ ପ୍ରେସିଡେଣ୍ଟ ଥିଲି, ଅନ୍ତତଃ ଟିକେ ଆମେ ଯେଉଁ ପାଠ ପଢୁଥିଲେ ଯେଉଁ ଜାଗାରେ, ସେଇ ଜାଗାଟିକୁ ଟିକେ ବଞ୍ଚେଇବା ପାଇଁ ଚେଷ୍ଟା କର, ଅନ୍ତତଃ ସେଠି ଶିକ୍ଷକ ଦିଅ, ନହେଲେ ସେ ୟୁନିଭର୍ସିଟି ଗୁଡ଼ାକର ଷ୍ଟାଣ୍ଡାର୍ଡ କ'ଣ ହବ?
ନାଇଁ, କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ କେତେ ଯଥାର୍ଥ ଯଦି ଡିସିସନ ନିଆଯାଉଛି?
ଆଜି ନାଇଁ ନାଇଁ, ଯଥାର୍ଥତା କଥା ମୁଁ ସେୟା କହୁଛି। ଯଥାର୍ଥତା ଆଜି ଯଦି ସାମାନ୍ୟ ଗଣ୍ଡଗୋଳ, ମାସାଧିକ କାଳ ସେଠି କିଛି ଅଶାନ୍ତି ନଥିଲା, ଛାତ୍ର ଅଶାନ୍ତି ନଥିଲା ମାସାଧିକ କାଳ 2 ମାସ ପୂର୍ବରୁ ହେଇଥିଲା।
ଆଜ୍ଞା, କିନ୍ତୁ 2 ମାସ ପୂର୍ବରୁ ଯୋଉ ହିଂସାକାଣ୍ଡ ଘଟିଥିଲା ସେଇ ହିଂସାକାଣ୍ଡ ହିଁ ଆଧାର ବୋଲି କୁହାଯାଉଛି।
ମୁଁ ତାର ଆରମ୍ଭକୁ ଆସୁଛି। ଏଠି ପୁରା ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏକ ସାମଗ୍ରିକ ପ୍ରକ୍ରିୟାକୁ ଶାସକ ଦଳ ଇଙ୍ଗିତରେ ୟାକୁ ପୁରା ପରିଚାଳନାକୁ ଛାଡ଼ି ଦେଇଛନ୍ତି।
ଆଚ୍ଛା
ମୁଁ ଏଇଥିପାଇଁ କହୁଛି, ଆପଣଙ୍କର ଯେତେବେଳେ ଆଡମିସନ ଆରମ୍ଭ ହେଲା, ସେତେବେଳେ ଅଲଗା ଯେଉଁ ଛାତ୍ର ସଂଗଠନ ମାନଙ୍କର ଯେଉଁମାନେ ପ୍ରାର୍ଥୀ ହେବେ, ଯେଉଁମାନେ ସମର୍ଥକ, ବଡ଼ ବଡ଼ ସମର୍ଥକ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପୁରା ସିଧାସଳଖ ଭାବରେ ଆଡମିସନ ପାଇଁ ସେମାନେ ଏଣ୍ଟ୍ରାନ୍ସରେ କ୍ଲିୟର କଲେ ସୁଦ୍ଧା ଆଡମିସନ ପାଇଁ ବନ୍ଦ କରାଗଲା।
ଆଚ୍ଛା,
ତାରି ପାଇଁ ଆନ୍ଦୋଳନ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟରେ। ସେତିକି ବେଳେ ଆମେ ପୋଲିସ ପ୍ରଶାସନକୁ ସେତେବେଳେ ଗୋଟେ ନିବେଦନ କରିଥିଲୁ, କମିଶନରଙ୍କୁ, ଡେପୁଟି କମିଶନରଙ୍କୁ, ଏସିପିଙ୍କୁ ସମସ୍ତଙ୍କୁ ଭେଟିକି ଆମେ ବ୍ୟକ୍ତିଗତ ଭାବରେ ମୁଁ ବି ଯାଇଥିଲି, ମୁଁ ଅନୁରୋଧ କରିଥିଲି ଯେ ବାଣୀବିହାରର ଯେଉଁ ଶାନ୍ତ ପରିବେଶ ଫେରିଆସିବା ଆବଶ୍ୟକତା ଅଛି, ଆପଣମାନେ ଗୋଟେ କାମ କରନ୍ତୁ। ପ୍ରଥମ କଥା ହେଉଛି ସେଠି ଯେଉଁ ଅଣଛାତ୍ରମାନେ ଅଛନ୍ତି, ଯୋଉ ଛାତ୍ର ସଂଗଠନ ସହିତ ଜଡ଼ିତ ଥାଆନ୍ତୁ କି ଯିଏ ବି ଥାଆନ୍ତୁ, ସମସ୍ତ ଅଣଛାତ୍ରକୁ ସ୍କ୍ରିନିଂ କରିକି ସେଠୁ ବିଦା କରାଯାଉ।
ସେ ତ ପୃଥ୍ୱୀରାଜ ହରିଚନ୍ଦନ, କିନ୍ତୁ ପ୍ରଶ୍ନ ଏହା ଅଣଛାତ୍ର ପ୍ରତ୍ୟେକ ସମୟରେ ଏଟାକୁ ଜଡ଼ିତ କରି ଦିଆଯାଏ, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯେ ମେନ୍ ଷ୍ଟ୍ରିମ୍ ପଲିଟିସିଆନ କାହିଁକି ଏ ଭିତରକୁ ଏଣ୍ଟ୍ରି ମାରିବେ?
ପ୍ରଥମ କଥା ହଉଛି ସେଇଟା। ନା ଅଣଛାତ୍ର ନାଇଁ ନାଇଁ, ସ୍ୱୟଂ ପ୍ରକାଶ, ମୁଁ ଗୋଟେ କଥା କହିବାକୁ ଚାହେଁ। ଆଗରୁ ନା ମେନ୍ ଷ୍ଟ୍ରିମ୍ ପଲିଟିସିଆନ, ମୁଁ ସେ କଥା କହୁଛି ନା, ଅଣଛାତ୍ରମାନଙ୍କୁ ଯଦି ଆପଣ ସେଠୁ ନ କାଢ଼ିବେ, ଆମ ବେଳେ ସମୟ ଥିଲା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ହଷ୍ଟେଲର ୱାର୍ଡେନ ମାନେ ମିଶିକି ଏ କଥାକୁ ଅଣଛାତ୍ରଙ୍କୁ ସିଧା କାଢ଼ି ପାରୁଥିଲେ।
କାହିଁକି ମେନ୍ ଷ୍ଟ୍ରିମ୍ ପଲିଟିସିଆନ
ଆଜି ତାରିଖରେ ସେ କଥା ସମ୍ଭବ ନୁହେଁ, ଏଇଥିପାଇଁ ଯେ ସମସ୍ତ ଅଣଛାତ୍ର ଯେଉଁମାନେ ଅଛନ୍ତି ତା ଭିତରୁ ଅଧିକାଂଶ ହେଉଛନ୍ତି ଗୋଟିଏ ରାଜନୈତିକ ଦଳ ସହିତ ସମ୍ପୃକ୍ତ।
ସେମାନେ ପ୍ରତ୍ୟେକ ଦଳକୁ ବିଲଙ୍ଗ କରୁଛନ୍ତି, ଏଇଟା କେବଳ ଗୋଟିଏ ଦଳର କଥା ନୁହଁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ତେଣୁକରି ବାସ୍ତବ ଚିତ୍ରଟା ହେଉଛି ସେ କଥା ଗୋଟିଏ ପ୍ରଥମ କଥା ଥିଲା। ଦ୍ୱିତୀୟ କଥା ଆମେ ତାଙ୍କୁ କହିଥିଲୁ, ଯୋଉ ଗଣ୍ଡଗୋଳ ଯେଉଁମାନେ କରିଛନ୍ତି ସିଏ ବି ଯୋଉ ଛାତ୍ର ସଂଗଠନ ହେଇଥାନ୍ତୁ, ତାଙ୍କୁ ଆପଣ ସମସ୍ତଙ୍କୁ ଗିରଫ କରନ୍ତୁ।
ଓକେ, ଠିକ ଅଛି, ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଆସିବି, ତାପରେ ଡିବେଟ୍ ଆହୁରି ଓପନ କରିବି।
କିନ୍ତୁ ଏ କଥାଟି ହେଲା ନାହିଁ। ନହେବା ଫଳରେ ଆଜି ତାରିଖରେ ଏକ ପରିପ୍ରେକ୍ଷୀରେ ଆସିଛି ସିଚୁଏସନ
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ରବି ଦାସ, ଆପଣ ନିର୍ବାଚନର ସପକ୍ଷବାଦୀ ନା ବିପକ୍ଷବାଦୀ?
ନା, ମୁଁ ନିର୍ବାଚନ ସପକ୍ଷବାଦୀ।
ଆଜି ଯୋଉ ଡିସିସନ ହେଲା, ଏଇ ଡିସିସନ ଆପଣଙ୍କୁ ଚକିତ କଲା କି?
ମୁଁ ଭାବୁଛି ଏ ଡିସିସନ୍ ସେ କେଉଁ ପରିସ୍ଥିତିରେ କଲେ, କାହିଁକି କଲେ। ଗୋଟେ ନିର୍ବାଚନ ବାତିଲରେ କ'ଣ ପରିସ୍ଥିତି ବଦଳିଯିବ? କଥା ହେଉଛି ନିର୍ବାଚନ କାହିଁକି ବାତିଲ ହେବ? ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଓଡ଼ିଶାର ଯେଉଁଟା ପ୍ରିମିୟର ଇଏରେ ସେ ନିର୍ବାଚନ ବାତିଲର କୌଣସି କାରଣ ନାହିଁ।
ଯୋଉ ଗ୍ରାଉଣ୍ଡ ଦେଖାଗଲା, ସୁରକ୍ଷା ଦୃଷ୍ଟିକୋଣ, ଅଶାନ୍ତ କ୍ୟାମ୍ପସ,
ଯେଉଁ ଶୁଣନ୍ତୁ, ଏଇ କଥା ଯେହେତୁ ପ୍ରଥମ ଥର ପାଇଁ ହେଲା ତା ନୁହେଁ, କିନ୍ତୁ କଥା ହେଉଛି ଶୃଙ୍ଖଳା ଆଣିବା, କ୍ୟାମ୍ପସରେ ଶୃଙ୍ଖଳା ଆଣିବା ଦାୟିତ୍ୱ କର୍ତ୍ତୃପକ୍ଷଙ୍କର, ଏବଂ ଦରକାର ପଡ଼ିଲେ ପୋଲିସ ସାହାଯ୍ୟ ମଧ୍ୟ ସେ ନେଉଛନ୍ତି, ପୋଲିସ ମଧ୍ୟ ଯାଉଛି।
ଆଜ୍ଞା,
ଆମ ବେଳେ ତ କ୍ୟାମ୍ପ ମାନେ କୌଣସି କ୍ୟାମ୍ପ ଭିତରକୁ ପୋଲିସ ପଶୁନଥିଲା, ପୋଲିସ ପଶି ପାରୁନଥିଲା, ଅସମ୍ଭବ ଥିଲା। କିନ୍ତୁ
ଆଜି ପ୍ରତ୍ୟେକ କଥାରେ ବର୍ତ୍ତମାନ ସମୟ
ଆଜି ପ୍ରତ୍ୟେକ କଥାରେ ବର୍ତ୍ତମାନ ପୋଲିସର ସାହାଯ୍ୟ ଦରକାର ପଡ଼ୁଛି। ସେ ଯାହା ହଉ ପୋଲିସ ଆସୁଛନ୍ତି, ସେ କର୍ତ୍ତୃପକ୍ଷ ବୁଝିବେ, କର୍ତ୍ତୃପକ୍ଷ ନ ଡାକିଲେ ଆସିପାରିବେନି, ଆସୁଥିବେ, ସେମାନେ ଚାହୁଁଛନ୍ତି, ଠିକ୍ ଅଛି।
ରାଇଟ୍,
ଯେଉଁମାନେ ବିଶୃଙ୍ଖଳିତ ଆଚରଣ ତାଙ୍କୁ ନିଅନ୍ତୁ। ପ୍ରଦ୍ୟୁମ୍ନ ଯେମିତି କହିଲେ କଲେଜ ଶିକ୍ଷାର ମାନ କମିଯାଇଛି, ବିଶ୍ୱବିଦ୍ୟାଳୟ ହେଇଛି, ସିଏ ଅନ୍ୟ ଗୋଟିଏ ପ୍ରଶ୍ନ। ସେ ତ ସାମଗ୍ରିକ ବ୍ୟାପାର ହେଇଛି, କାହିଁକି ହେଇଛି, ସେଥିପାଇଁ କ'ଣ ଛାତ୍ରମାନେ ଦାୟୀ? ଛାତ୍ରମାନେ ସେଥିପାଇଁ ଦାୟୀ ନୁହନ୍ତି।
କିନ୍ତୁ ଆଜି ଅଶାନ୍ତି ବାତାବରଣ ଦେଖିବାକୁ ମିଳୁଛି, ଏଥିପାଇଁ ତ କମ ସେ କମ ଛାତ୍ରମାନେ ଦାୟୀ।
ଆଜି ଯେଉଁ ହଁ ୟେସ୍, ଅଶାନ୍ତି ପାଇଁ ଯେଉଁ ଅଶାନ୍ତି
ରବି ଭାଇ, ଗୋଟେ ସେକେଣ୍ଡ। ଆପଣ ଏଇନେ ଗୋଟେ ଦେଖିଲେ ସେ ଲେଖା ହେଇଛି ଉତ୍କଳ ବିଶ୍ୱବିଦ୍ୟାଳୟ ନିର୍ବାଚନ ଆମର ଦାବି। ନିଶ୍ଚୟ ଓଡ଼ିଆ ବିଭାଗ ପିଲାଟି ଲେଖିଥିବ। ଆପଣ ତ ଦୀର୍ଘ ଦିନ ଓଡ଼ିଶାର ସାମ୍ବାଦିକତାର ଆପଣ ଜଣେ ସବୁଠାରୁ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଏବଂ ସମ୍ମାନିତ ବ୍ୟକ୍ତିତ୍ୱ। ଆପଣ ଦାବି କୋଉ କ'ଣ ଲେଖା ହେଇଛି? ବରେ ଦୀର୍ଘଇକାର। ତା ମାନେ ସ୍ନାତକୋତ୍ତର ପିଲା ପଢୁଥିବା ପିଲା ସେ ଦାବି ମଧ୍ୟ ଲେଖିପାରୁନାହାନ୍ତି।
ଆସିବାର କହିଲି, ଶିକ୍ଷାର ମାନ ହ୍ରାସ ପାଇବା ଏବଂ
ଆଜି ଦୁର୍ଭାଗ୍ୟ ଏଇ ଜାତୀୟ ମାନହ୍ରାସ ପାଇ ସାରିଲେଣି।
ଶିକ୍ଷାୟତନରେ ଶିକ୍ଷା ନ ଦିଆଯିବା କଥା, ଇଏ ଗୋଟିଏ ଅଲଗା ପ୍ରଶ୍ନ। ଇଏ ଗୋଟିଏ ସାମଗ୍ରିକ ଭାବରେ ଆକୁ ମଧ୍ୟ ବିଚାର କରୁଛି।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ମୁଁ ଏଠି ଗୋଟେ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି, ଯେଉଁମାନେ ବାଣୀବିହାରରେ ଆଡମିସନ ନେଉଛନ୍ତି, ଶ୍ରୀଯୁକ୍ତ ରବି ଦାସ, ଯେଉଁମାନେ ବାଣୀବିହାରରେ ଆଡମିସନ ନେଉଛନ୍ତି ସେମାନେ ଭାବୁଛନ୍ତି କି ଯେ ଆମକୁ ନିର୍ବାଚନରେ ସକ୍ସେସ୍ ହେବାର ଅଛି, ତେଣୁ ଆମକୁ ମାଧ୍ୟମ ଗୋଟିଏ ବାଣୀବିହାର ପାଲଟିବ।
ଓଡ଼ିଶାର କାହିଁ ଅବସ୍ଥା ହେଇଛି? ଆମେ ତ ଶିକ୍ଷା କଥା ଉଠାଉଛୁ ଓଡ଼ିଶାରେ, କାହିଁ ଶିକ୍ଷା କଥା ପ୍ରଥମ ପ୍ରାଥମିକ ସ୍ତରରୁ କଲେଜ ସ୍ତର ପର୍ଯ୍ୟନ୍ତ ସବୁଠି ଶିକ୍ଷାର ଅବସ୍ଥା ସେଇଆ ହେଇଛି, ସେ ଗୋଟେ ଅଲଗା କଥା।
ବାଣୀବିହାରରେ ଯେଉଁମାନେ ସଭାପତି ହିସାବରେ ନିର୍ବାଚିତ ହୋଇଛନ୍ତି ତାଙ୍କର କ୍ୟାରିୟର ଯଦି ଦେଖିବା ଅନେକ ସଫଳ ମଧ୍ୟ ହୋଇଛନ୍ତି, ତେଣୁ ବାଣୀବିହାରକୁ ଗୋଟେ ମାଧ୍ୟମ ହିସାବରେ ବର୍ତ୍ତମାନ ଦେଖାଯାଉଛି କି ରାଜନୀତିରେ ଏଣ୍ଟ୍ରି ମାରିବା ପାଇଁ, ପିଲାଙ୍କର ପାଠ ଏଜୁକେସନ ଆଡ଼େ ନାହିଁ, ଇଲେକ୍ସନ ଆଡ଼େ ଅଧିକା ରହୁଛି।
ନାଇଁ, କାହିଁକି କିଛି ଏଇଟା ଭାରତବର୍ଷ ସବୁଠି ହେଉଛି, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ହେଉଛି,
ଆଜ୍ଞା, ଡ୍ୟୁରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି।
ସେଠି ବି ହେଉଛି, ଏଠି ମଧ୍ୟ। ଆଉ ଏକଦା ରେଭେନ୍ସା କଲେଜରେ ଯିଏ ଛାତ୍ର ୟୁନିୟନ ସଭାପତି ହେଉଥିଲା ବା ନିର୍ବାଚନ ଜିତୁଥିଲେ, ସେମାନଙ୍କର ରାଜନୈତିକ କ୍ୟାରିୟର ହେଉଥିଲା।
ଆଜ୍ଞା,
କାହିଁ ରାଜନୈତିକ କ୍ୟାରିୟର ହେବାର କିଛି ଅସୁବିଧା କ'ଣ ଅଛି? ଏବଂ ଷ୍ଟୁଡେଣ୍ଟ ଛାତ୍ର ରାଜନୀତିରୁ ଯେଉଁମାନେ ସଫଳତା ଅର୍ଜନ କରିବେ ସେମାନେ ମେନ୍ ଷ୍ଟ୍ରିମ୍ ପଲିଟିକ୍ସକୁ ଆସିବେ, ସେଥିରେ କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ରବି ଦାସ, କିନ୍ତୁ
କଥା ହେଉଛି ଏବଂ ନାଇଁ, ମୁଁ ଖାଲି ଗୋଟିଏ କଥା କହୁଛି, ଆପଣ ସବୁବେଳେ ଖାଲି କହୁଛନ୍ତି ଯେ
ଏଇଠି ରବି ଭାଇ ଟିକେ ଛାଡ଼ିଗଲେ ଯେ ଏଇଠି ରବି ଭାଇ ଛାତ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟ ଯୋଉମାନେ ଆସୁଥିଲେ ସେମାନେ ରାଜନୀତି ଆସୁଥିଲେ, କିନ୍ତୁ ମଧ୍ୟ ISL topper ହଉଥିଲେ, ISL ପାଉଥିଲେ, ଶିକ୍ଷା
ହଁ ହଁ ହଁ, କିଏ ମନା କରୁଛି?
ସବୁ ଫ୍ରାଟର୍ନିଟି।
ବି ଥିଲା। ହଁ, ସବୁ କ୍ଷେତ୍ରରେ
କିଏ ମନା କରୁଛି? ସୁଧାଂଶୁ ମିଶ୍ର ଏକଥା ଓଡ଼ିଶା ଛାତ୍ର କଂଗ୍ରେସ ଇଏ ରେଭେନ୍ସା
ଶିକ୍ଷା ସହିତ ରାଇଟ୍, ଏକ୍ଜାକ୍ଟଲି,
ସଭାପତି ଥିଲେ, ସେ ପୁଣି
ବିଶ୍ୱବିଦ୍ୟାଳୟ ସଭାପତି ମଧ୍ୟ ଥିଲେ।
ସେଇ
ନାଇଁ
IAS ପାଇଲେ।
ଟ୍ରେଣ୍ଡ ବଦଳିଗଲାଣି,
ସେଇ ଟ୍ରେଣ୍ଡଟା କାହିଁ ବଦଳିଛି?
ନାଇଁ ନାଇଁ, ଟ୍ରେଣ୍ଡ ବଦଳିବାର କାରଣ ବହୁତ ଅନ୍ୟ କାରଣ ଅଛି, କିନ୍ତୁ କଥା କେହି କହିପାରିବେ।
ସେଇ ଟ୍ରେଣ୍ଡ ଆଉ ନାହିଁ ଶ୍ରୀଯୁକ୍ତ ରବି ଦାସ ସେ ଭିତରେ। ଆଜ୍ଞା,
ସେତେବେଳେ କ'ଣ ଦଳୀୟ ରାଜନୀତି ପଶୁନଥିଲା?
ଓକେ, ଶ୍ରୀଯୁକ୍ତ ରବି ଦାସ, ମୁଁ ମହମ୍ମଦ ମୁକିମଙ୍କ ପାଖକୁ ଆସିବାକୁ ଚାହିଁବି, କଟକ ଷ୍ଟୁଡିଓରେ ଅଛନ୍ତି।
ଷ୍ଟୁଡେଣ୍ଟସ୍ ୟୁନିୟନ ଥିଲା, ଷ୍ଟୁଡେଣ୍ଟ ଫେଡେରେସନ ଥିଲା, ଷ୍ଟୁଡେଣ୍ଟସ୍ ୟୁନିୟନ ଥିଲା।
ଓକେ, ଶ୍ରୀଯୁକ୍ତ ରବି ଦାସ, ଗୋଟେ ସେକେଣ୍ଡ, ମହମ୍ମଦ ମୁକିମ ଆମ ସହିତ କଟକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ପ୍ରକୃତରେ ୟୁନିଭର୍ସିଟି ସ୍ତରରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆନ୍ଦୋଳନ, ରେଭେନ୍ସାରେ ଆଜି ବୋମାମାଡ଼ ଦେଖିବାକୁ ମିଳିଛି, ଆମେ କିଛି ଦିନ ପୂର୍ବରୁ ଉତ୍କଳ ୟୁନିଭର୍ସିଟିରେ ଆମେ ଦେଖିଥିଲେ ଗଣ୍ଡଗୋଳ, ଆଜି ଏସସିଏସ୍ରେ ଗଣ୍ଡଗୋଳ ଘଟିଛି, ନିର୍ବାଚନ ବାତିଲ ହୋଇଛି। ବର୍ତ୍ତମାନ ସମୟରେ ଆମେ ଯଦି ବ୍ରହ୍ମପୁର କଥା ଦେଖିବା ତାହେଲେ ସମାନ ସ୍ଥିତି ମଧ୍ୟ, ଗଣ୍ଡଗୋଳର ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ତ ଏଇ ଯୋଉ ପ୍ରମୁଖ ଶିକ୍ଷାନୁଷ୍ଠାନ ନିର୍ବାଚନକୁ ନେଇ ଯଦି ଗଣ୍ଡଗୋଳ ହେଉଛି ତାହେଲେ ବାତିଲ ନିଷ୍ପତ୍ତି ଯଥାର୍ଥ କି ନୁହେଁ?
ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଆସିଛି ଯେ ଲିଙ୍ଗଡ କମିଶନର ସେ ଗୋଟେ ଗାଇଡ଼ଲାଇନ୍ ତିଆରି କଲେ, ସେ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଗଣ୍ଡଗୋଳଟା ବେଶୀ ବଢ଼ିଯାଇଛି ମୁଁ କାହିଁ ଭାବୁଛି।
ଆଚ୍ଛା,
ଆମେମାନେ ସବୁ ଛାତ୍ର ରାଜନୀତିରୁ ଆସିଛୁ, ଛାତ୍ର ଜୀବନରେ ଛାତ୍ର ରାଜନୀତି ସହ ସଂଶ୍ଳିଷ୍ଟ ଥିଲୁ ଏବଂ ଆପଣ ଦେଖିବେ ଯେଉଁ ପିଲା ଯେଉଁ ବ୍ୟକ୍ତି ଆଜି ବହୁତ ବଡ଼ ମହାନ ବ୍ୟକ୍ତିରେ ପରିଣତ ହେଇଛନ୍ତି କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି କିମ୍ବା କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି କିମ୍ବା ବଡ଼ ରାଜନୀତିଜ୍ଞ ହେଇଛନ୍ତି, ସମସ୍ତେ ଛାତ୍ର ଜୀବନରୁ ଆସିଛନ୍ତି।
ହୁଁ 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 ହୁଁ
ସ୍କୁଲରେ କିଏ ମନିଟର ହେଲା ପରେ କଲେଜ ଆସିଛି, କଲେଜ ରାଜନୀତିରେ ସଂଶ୍ଳିଷ୍ଟ ହେଇଛି ଏବଂ ଯାହାର ଲିଡରସିପ୍ କ୍ୱାଲିଟି ଥିବ ସେ ଫୁଟିକି ସାମ୍ନାକୁ ଆସିବ। ଏବଂ କଲେଜରେ ଗୋଟେ ମାଧ୍ୟମ କରାହେଇଛି ପିଲାଙ୍କୁ ଏଇଠୁ ହିଁ ବଛା ଯାଏ ପିଲା ତା କ୍ୟାରିୟର ବି ଡିସାଇଡ଼୍ କରନ୍ତି ଆଗକୁ ବଢ଼ିବା ପାଇଁ। କଥା ହେଉଛି ବର୍ତ୍ତମାନ ଯେ ପ୍ରତ୍ୟେକ କଥାରେ ଯଦି ସରକାର ପ୍ରଶାସନ ଯଦି ଛୋଟିଆ ଛୋଟିଆ ଗଣ୍ଡଗୋଳକୁ ନେଇକି କହିବେ ଗଣ୍ଡଗୋଳ ହେଲା କଲେଜରେ ଇଲେକ୍ସନ୍ ବନ୍ଦ ହେଇଯିବ, ତାହେଲେ ଇଏ ଆମେ ଗ୍ରହଣୀୟ ହେଇପାରୁନାହିଁ ବୁଦ୍ଧିଜୀବୀଙ୍କ ଗହଣରେ।
କିନ୍ତୁ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଯଦି ଗୋଟେ କ୍ୟାମ୍ପସ ଯୋଉଠି ପାଠ ପଢିବାର ମାହୋଲ ରହିବା ଦରକାର, ଯୋଉଠି ଛାତ୍ରଛାତ୍ରୀମାନେ ନିଜ ନିର୍ବାଚନ ଲଢି ଜିତିବା ପରେ ନିଜ ସମସ୍ୟା ଦୂର କରିବା ଦରକାର, ସେଠି ଯଦି ହିଂସାକାଣ୍ଡ ଘଟିବ କାହିଁକି ଶ୍ରୀଯୁକ୍ତ ମହମ୍ମଦ ମୁକିମ?
କାହିଁକି ନା ଯଦି ପ୍ରଶାସନ ଗୋଟେ ସାଧାରଣ କଲେଜରେ କିମ୍ବା ୟୁନିଭର୍ସିଟିରେ ଯଦି କଣ୍ଟ୍ରୋଲ କରିପାରିବେ ନାହିଁ ଛାତ୍ର ଅଶାନ୍ତିକୁ, ଏବଂ ୟାକୁ ନେଇକି ବର୍ତ୍ତମାନ ଶାସକ ଦଳବାଲା ଗୋଟେ ଆଡଭାଣ୍ଟେଜେସ୍ ପୋଜିସନ୍ ନେଉଛନ୍ତି, ତାଙ୍କର ଯେଉଁ ପିଲାମାନେ ଶାସକ ଦଳରେ ଅଛନ୍ତି ଜାଣିଛନ୍ତି ଯେ ଆଜି ରେଭେନ୍ସା କଲେଜରେ ଯେଉଁ ଇନସିଡେନ୍ସ ବି ହେଇଛି, ଜାଣିଛନ୍ତି ଯେ ଗୋଟେ ବୋମାଟା ଫୋପାଡ଼ି ଦେଲେ କିମ୍ବା କ'ଣ ଗୋଟେ କାର୍ଯ୍ୟକ୍ରମ କରିଦେଲେ ଇଏ ଇଲେକ୍ସନ୍ ବନ୍ଦ ହେଇଯିବ ଏବଂ ଆମେ ଏଥିରୁ ବର୍ତ୍ତିଯିବା।
ଆଚ୍ଛା,
ତେଣୁ ଇଏ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଉଛି ଏବଂ କଣ୍ଠରୋଧ କରାଯାଉଛି ଛାତ୍ର ସମାଜରେ ଯେଉଁମାନେ ଛାତ୍ର ରାଜନୀତିରେ ଆଗକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ।
ମୁଁ କାହିଁ କହିବି ସରକାର ଏହାକୁ ଦୃଢ଼ତାର ସହ ନେଇ କଲେଜ ଭିତରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାକୁ ପଡ଼ିବ, ନହେଲେ କଲେଜକୁ କମ୍ପ୍ଲିଟଲି କଣ୍ଟ୍ରୋଲ ରଖି ଇଲେକ୍ସନ୍ କରିବା, ଇଲେକ୍ସନ୍ ବନ୍ଦ କରିବା କୌଣସି ଭାବରେ ତାଙ୍କର ଗଣତନ୍ତ୍ର ଅଧିକାରକୁ ବନ୍ଦ କରିବା କୌଣସି ଅଧିକାର ନାହିଁ ସରକାରଙ୍କର କିମ୍ବା ପ୍ରଶାସନର କି କଲେଜର ଅଧିକାରୀଙ୍କର।
ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ। ଯେଉଁ କଥା ଆପଣ କହିଲେ ତାହା ପ୍ରକୃତରେ ଠିକ କଥା। ଛାତ୍ର ସଂସଦ ନିର୍ବାଚନ ହେବା ଦରକାର, ଛାତ୍ରଛାତ୍ରୀମାନେ ପ୍ରତିନିଧିତ୍ୱ କରିବେ, ନେତୃତ୍ୱ ନେବାର ଦକ୍ଷତା ସେମାନଙ୍କ ମଧ୍ୟରେ ବୃଦ୍ଧି ପାଇବ, ଏହାରି ଭିତରେ କ୍ୟାମ୍ପସରେ ଦେଖାଯାଉଥିବା ସମସ୍ୟା ସମାଧାନ କରିବା ଦିଗରେ ମଧ୍ୟ ସେମାନେ ସହାୟକ ହୋଇପାରିବେ, ଦୃଷ୍ଟି ଆକର୍ଷଣ କମସେ କମ କରିପାରିବେ ସଭାପତିମାନେ କିମ୍ବା ଅନ୍ୟ ଯେଉଁମାନେ ପ୍ରାର୍ଥୀମାନେ ବିଜୟୀ ହେବେ। କିନ୍ତୁ ଆଜିର ଦିନରେ ସେ ଜିନିଷ ଦେଖିବାକୁ ମିଳୁଛି କି? ଆଜିର ଦିନରେ ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟିମାନେ ନିଜର ଗୋଟେ ସଂଗଠନ ବଢ଼ାଇବା ପାଇଁ କ୍ୟାମ୍ପସରେ ଯଦି ହଟ୍ଟଗୋଳ କରାଯାଉଛି, ୟଙ୍ଗ ଲିଡର ଦରକାର, ସେମାନଙ୍କୁ କ୍ୟାମ୍ପସରୁ ନେଇ ଆସ, ଏଭଳି ଗୋଟିଏ ସ୍ଥିତି ଯେଉଁ ସୃଷ୍ଟି ହେଉଛି, ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ମାନେ ମଧ୍ୟ ବର୍ତ୍ତମାନ ସମୟରେ ଦାୟୀ ରହିବେ କି ନାହିଁ?
ନାଇଁ ଶୁଣନ୍ତୁ, ସବୁ ସଂଗଠନର ସବୁ ରାଜନୈତିକ ଦଳର ଗୋଟେ ଯୁବ ସଂଗଠନ ଥାଏ, ମହିଳା ସଂଗଠନ ଥାଏ, ଛାତ୍ର ସଂଗଠନ ଥାଏ।
ଆଜ୍ଞା, ରାଇଟ୍,
ଯେଉଁମାନେ ଛାତ୍ର ରାଜନୀତିରୁ ଆସିବା ଚାହାନ୍ତି ସେମାନେ ସେ ଦଳର ଛାତ୍ର ସଂଗଠନ ସହିତ ସଂଶ୍ଳିଷ୍ଟ ହୁଅନ୍ତି, ଏଥିରେ କିଛି ଦ୍ୱିମତ ହେବାର ଆପଣଙ୍କର ନାହିଁ କି ଆମର ମଧ୍ୟ ନାହିଁ।
ଆଜ୍ଞା ଆଜ୍ଞା,
କିନ୍ତୁ ଆପଣ ଦେଖୁଥିବେ ବର୍ତ୍ତମାନ ପ୍ୟାରେଣ୍ଟ ବଡ଼ିର କଲେଜ ରାଜନୀତିରେ ପଶିବାଟା ବହୁତ ମାତ୍ରାରେ କମିଯାଇଛି ଯେବେଠୁ ଇଏ ଆଇନ କାନୁନ ତିଆରି ହେଇଛି।
ହୁଁ ହୁଁ
କିନ୍ତୁ ପ୍ରଶାସନ, ପୋଲିସ କିମ୍ବା କଲେଜର ଅଧିକାରୀ ୟାକୁ ଏକ ମାଧ୍ୟମ କରିବା ଉଚିତ ନୁହଁ।
ହୁଁ, ଆଚ୍ଛା,
ସବୁ କ୍ଷେତ୍ରରେ ସମସ୍ତଙ୍କର ଯେଉଁ ଅଧିକାର ଅଛି ସେ ଅଧିକାରକୁ ଗୋଟେ ଗଣ୍ଡଗୋଳ ନାଁ ଦେଇକି କେଉଁଠି ଗୋଟେ କାଁ ଭାଁ ଗଣ୍ଡଗୋଳ ହେଲା ପରେ କଲେଜରେ ଯଦି ଡିସିସନ୍ ନିଆହେଉଛି ଯଦି ଇଲେକ୍ସନ୍ କରାଯିବ ନାହିଁ, ଏପରି ଏକ ବାତାବରଣ ସୃଷ୍ଟି କରିବା ଉଚିତ ନୁହଁ।
ହୁଁ ହୁଁ, ଓକେ, ଠିକ ଅଛି ତ ମହମ୍ମଦ ମୁକିମ, ମୁଁ କିଛି ସମୟ ମଧ୍ୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି, ଆଲୋଚନାକୁ ଆଗକୁ ବଢ଼ାଇବି।
କଲେଜ ଭିତରେ।
ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସରକାର ହସ୍ତକ୍ଷେପ କରୁଛନ୍ତି ଡକ୍ଟର ପାତ୍ର, ଯେଉଁଥିପାଇଁ କ୍ୟାମ୍ପସରେ ସ୍ଥିତି ବିଗୁଡୁଛି ଏବଂ ସରକାରଙ୍କ ଇଚ୍ଛା ଅନୁସାରେ ଗୋଟେ କ୍ୟାମ୍ପସରେ ନିର୍ବାଚନ ହେବ କି ନାହିଁ ସେ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯାଉଛି।
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ହେବ ନା ନାହିଁ ଏଥିରେ ସରକାରଙ୍କର କୌଣସି ହସ୍ତକ୍ଷେପ ନାହିଁ। ପିଜି କାଉନସିଲ୍ ଯେଉଁଟା ଗୋଟିଏ ଅଟୋନମସ୍ ବଡି ରହିଛି ବାଣୀବିହାରର, ଯେଉଁଟାକି ଆପଣଙ୍କ ହେଡ୍ସ ଅଫ୍ ଡିପାର୍ଟମେଣ୍ଟସକୁ ନେଇକି କରାଯାଇଥାଏ ଏବଂ ସେଇଟା ମଧ୍ୟ ଆଡଭାଇସ୍ କରିଥାଏ on all various matters. Lyngdoh commissioner ଯଦି ଆପଣ ବି ଦେଖିବେ ରେକମେଣ୍ଡେସନ୍, ସେଥିରେ ରହିଛି that PG Council is a body ଯେଉଁଟାର କି ନିର୍ଦ୍ଦେଶନାମାକୁ ଫଲୋ କରାଯାଏ ମଧ୍ୟ ସବୁଗୁଡ଼ିକ ଇଲେକ୍ସନ୍ସ ମାନଙ୍କରେ।
okay, କିନ୍ତୁ କୁହାଯାଉଛି ପ୍ରଚ୍ଛଦ ପଟରେ ସରକାରଙ୍କ ହସ୍ତକ୍ଷେପ, ସରକାରଙ୍କ ଭୂମିକା ରହିଥାଏ।
ଆଜ୍ଞା ଦେଖନ୍ତୁ, ଯଦି ସରକାରଙ୍କର ଭୂମିକା ଥାଏ, ଗୋଟିଏ ବିଷୟ ମୁଁ କହିବି, ଆପଣ ଦେଖିଥିବେ 2-3 ଦିନ ହେଲା ବିଜୁ ଛାତ୍ର ଜନତା ଦଳର ବି ଯେଉଁମାନେ ଆମର ଅଛନ୍ତି ସେମାନେ ବି ମାଗ କରିଛନ୍ତି କି ଆଜ୍ଞା ନିର୍ବାଚନ ହଉ ବୋଲି। ସୋ ଯଦି ଆପଣ କହିବେ ବିଜୁ ଛାତ୍ର ଜନତା ଦଳ କିମ୍ବା ସରକାରଙ୍କର କୌଣସି ପ୍ରକାର ପ୍ରଚ୍ଛନ୍ନ ଭାବରେ ରହିଛି, ଏଇଟା ସମ୍ପୂର୍ଣ୍ଣ ଭୁଲ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏକମତ ହେବେ ଏହି ପ୍ରସଙ୍ଗ ଉପରେ?
ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛି। ପିଜି କାଉନସିଲ ଚେୟାରମ୍ୟାନ ଯେତେବେଳେ ବାହାରକୁ ଆସିକି କହିଲେ ମତଟା, ସେଥିରେ ତାଙ୍କର ଗୋଟେ ପ୍ରମୁଖ ମୁଦ୍ଦା ଥିଲା ଯେ ପୋଲିସ କମିଶନରଙ୍କର ମତ ହେଉଛି ଏଠି ବିଶୃଙ୍ଖଳା ଅଛି, ସେଥିପାଇଁ ଏଠି ଗଣ୍ଡଗୋଳ ହବ, ମୁଁ ସୁରକ୍ଷା ଯୋଗାଇ ଦିଆଯାଇ ପାରିବ ନାହିଁ।
ସୁରକ୍ଷା ଯୋଗାଇ ଦିଆଯାଇ ପାରିବ ନାହିଁ।
ମୁଁ ଗୋଟିଏ କଥା ଏଠି ପ୍ରଶ୍ନ ପଚାରୁଛି ସ୍ୱୟଂ ପ୍ରକାଶ, ଯେ ଯଦି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଗଣ୍ଡଗୋଳର ଭୟ ଦେଖେଇକି ନିର୍ବାଚନ ବନ୍ଦ କରାଯାଏ ନିଆଯାଏ, ତାହେଲେ ଯେତେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଅଛି ସେ ଅଞ୍ଚଳରେ ବିଧାନସଭା ଲୋକସଭା ନିର୍ବାଚନ ବନ୍ଦ ହଉ, ତାପରେ ସେ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ବନ୍ଦ ହଉ। ତାମାନେ ପ୍ରକ୍ରିୟାଟା କ'ଣ ସେଇଆ କି? ଆମେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାର କଣ୍ଠରୋଧ କରିବାକୁ ଆମେ କିଏ?
ଶ୍ରୀଯୁକ୍ତ ଶତପଥୀ, ଆପ୍ଲିକେବୁଲ କି? ଶ୍ରୀଯୁକ୍ତ ଶତପଥୀ,
ମୁଁ ଶୁଣନ୍ତୁ, କୌଣସି ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। ଆପଣଙ୍କର ଆମର ଡକ୍ଟର ପାତ୍ର କହିଲେ ଗୋଟେ ଭଲ ନାଟକ, ବର୍ତ୍ତମାନ ତ ନାଟକ ହେଇଯାଇଛି, ଗୋଟେ ନାଟକ ଶବ୍ଦ ଆସିଛି, ମାନେ ଆମେ ବନ୍ଦ କରିବୁ, ଆମ ଛାତ୍ର ସଂଗଠନ ମାନେ ଦାବି କର।
ନାଟକ
ଇଏ ଭଲ ନାଟକ କଥା ଭାବୁ ଶୁଣନ୍ତୁ, ଇଏ ଗୋଟେ ନାଟକ।
ଇଏ ବି ନାଟକ। ଆଚ୍ଛା,
ଆପଣ ଦେଖନ୍ତୁ, ଗୋଟେ ଛାତ୍ର ଇଏ ଗୋଟେ ବିଶ୍ୱବିଦ୍ୟାଳୟ ଯାହାର ବର୍ତ୍ତମାନ ଶିକ୍ଷାର ମାନ କମିଛି, ସେଠିକି ଜଣେ ଗୋଟେ ଦଳର ସଭାପତି ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ନୁହଁ, ଦଳର ଯଦି ମୁଖ୍ୟମନ୍ତ୍ରୀ ତମେ ଅଛ, ତମେ ସେଠିକି ଯିବ ଦଳୀୟ ପତାକା ନେଇକିରି। ଏକ ଦ୍ୱିତୀୟ କଥା ହେଲା, ତାମାନେ କ'ଣ ସେଟା ଗୋଟେ ରାଜନୈତିକ ରଙ୍ଗମଞ୍ଚ, ଏଟା ଶିକ୍ଷାନୁଷ୍ଠାନ।
ଅସୁବିଧା କ'ଣ ଶ୍ରୀଯୁକ୍ତ ଶତପଥୀ? ଆପଣ ଦେଖିବେ ଗୁଲାମ ନବୀ ଆଜାଦ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ସେଇ ସମୟରେ ଆସିଥିଲେ।
କିଏ କିଏ ମୁଁ କହୁନି, ସେ
ଗୁଲାମ ନବୀ ଆଜାଦ ଯେଉଁ ସମୟରେ କେନ୍ଦ୍ରମନ୍ତ୍ରୀ ଥିଲେ ତାଙ୍କୁ ଆଣି
କେହି
ବ୍ୟକ୍ତି ବିଶେଷକୁ
ଦିଆଯାଉଥିଲା।
ବି ଯାଆନ୍ତୁ, ଦଳୀୟ ପତାକା ନେଇକି କ୍ୟାମ୍ପସକୁ।
କହୁନି, ଦଳୀୟ ପତାକା ନେଇକିରି,
ଦଳୀୟ ପତାକା କ୍ୟାମ୍ପସ
ମୁଁ ପ୍ରେସିଡେଣ୍ଟ ଥିଲାବେଳେ ବିଜୁ
ଦଳୀୟ ପତାକା ଆସିବା ଉଚିତ
ଦଳୀୟ ପତାକା ନେଇକିରି
ପଟ୍ଟନାୟକ ଯାଇଥିଲେ
ନୁହଁ।
ନା,
ନା, ମୁଁ ପ୍ରେସିଡେଣ୍ଟ ଥିଲାବେଳେ ବିଜୁ ପଟ୍ଟନାୟକ ଯାଇଥିଲେ ଗେଷ୍ଟ ହେଇକି। ବିଜୁ ପଟ୍ଟନାୟକ ଯେତେବେଳେ ଯାଇଥିଲେ କୌଣସି ପ୍ରକାର ନାହିଁ, ସେ ଗୋଟେ ପ୍ରାଇଭେଟ ଗାଡି ନେଇକି ଯାଇଥିଲେ ସେଠିକି।
ମୁଁ କହି ରଖୁଛି।
ଓକେ, ଶ୍ରୀଯୁକ୍ତ ଶତପଥୀ,
ସାଧାରଣ ଜିନିଷଟା ବି ଆକ୍ସେପ୍ଟ କରିବା ଦରକାର।
ଶୁଣନ୍ତୁ, ଯୋଉ କଥାଟି ପୃଥ୍ୱୀରାଜ ବାବୁ କହିଲେ, ଆମର ପ୍ରାରମ୍ଭିକ ଅବସ୍ଥାରେ ଯେଉଁମାନେ ଭବିଷ୍ୟତ ନାଗରିକ ସେମାନଙ୍କୁ ଗଣତନ୍ତ୍ର ସହିତ ପରିଚିତ କରିବା ପାଇଁ ଗୋଟେ ଆଦ୍ୟ ଉଦ୍ୟମ ହେଇଥିଲା।
ରାଇଟ୍, ଗୋଟେ ମାଧ୍ୟମ।
ଯଦି 1950 ମସିହାରେ ଯାହା ହେଇଥିଲା ତାହା ଯଦି ସତ୍ୟ, ଶତାଧିକ ବାର କାହିଁକି ସଂଶୋଧନ ହେଇଛି? କୋଉ ସମୟରେ ଆମେ ଚନ୍ଦ୍ରଙ୍କୁ ପୂଜା କରୁଥିଲେ, ଚନ୍ଦ୍ର ପାଖରେ ବର୍ତ୍ତମାନ ମଙ୍ଗଳରେ ଆମେ ପାଣି ଦେଖିଲେଣି, କହିବା ମଙ୍ଗଳ ଏକ ଗ୍ରହ, ଚନ୍ଦ୍ର ଏକ ପୂଜ୍ୟ ଦେବତା। କି ଆମେ ପରିବର୍ତ୍ତିତ ପରିସ୍ଥିତି ଦେଖିକିରି ଗୋଟେ ଶାସନ ବ୍ୟବସ୍ଥା
ବୁଝିପାରିଲିନି ଶ୍ରୀଯୁକ୍ତ ଶତପଥୀ ଯେ ପ୍ରକୃତରେ ଆପଣ କହିବାକୁ କ'ଣ ଚାହୁଁଛନ୍ତି ଯେ
କୋଉ ଯୋଉ ସମୟରେ ଆବଶ୍ୟକ ଥିଲା, ବର୍ତ୍ତମାନ ତ ଆପଣ ଯଦି କୋଉ କ'ଣ ଆବଶ୍ୟକ ଛାତ୍ର ନିର୍ବାଚନ କିଛି ନାହିଁ, ତା ମାନେ କ'ଣ ଛାତ୍ର ଜନତା ପୁଣି ୟା ପରେ ପରେ ଆସିଯିବ ଶିଶୁ ଜନତା, ଶିଶୁ କଂଗ୍ରେସ, ତାପରେ ଭ୍ରୂଣ କଂଗ୍ରେସ, ଇଏ କି ପାଲା?
ହଁ ନିର୍ବାଚନ ଆବଶ୍ୟକ ନାହିଁ। ଆଚ୍ଛା,
ଇଏ ଗୋଟେ ରୀତିମତ ଗୋଟେ ପରିବେଶକୁ କଳୁଷିତ କରିବା ପାଇଁ।
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଡକ୍ଟର ପାତ୍ର,
ସ୍ୱୟଂ ବାବୁ, ଦୁଇଟି ବିଷୟକୁ ମୁଁ ରଖିବା ପାଇଁ ଚାହୁଁଛି
ପ୍ରଥମ କଥା କ୍ୟାମ୍ପସ ଭିତରେ ବିଜୁ ଜନତା ଦଳର ପତାକା ଆଉ ନବୀନ ପଟ୍ଟନାୟକ ଯୋଉ ଯାଇଥିଲେ ଫଙ୍କସନରେ ଆଟେଣ୍ଡ କରିବା ପାଇଁ
ଆଜ୍ଞା। ପ୍ରଥମ ବିଷୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜମା ହେଲେ କୌଣସି ପତାକା ନେଇକି ଯାଇନାହାନ୍ତି।
ଆପଣଙ୍କ ପାଖରେ ଭିଜୁଆଲ ଅଛି, ଦେଖେଇଦେବେ, ସମସ୍ତଙ୍କ ପାଖରେ ଏଟା ଅଛି, ଆଉ ସେଟା ଲୁଚେଇବାନି।
ଭିଜୁଆଲ ଅଛି, କାରଣ ଯେତେବେଳେ କାରଣ ମୁଁ କହିଦିଏ ପ୍ରଦ୍ୟୁମ୍ନ ବାବୁ, ମୁଁ ଆପଣଙ୍କୁ ଅଟକଉନି, କହିବାକୁ ଦିଅନ୍ତୁ। ଯେତେବେଳେ ସେ ଯାଉଥିଲେ, କାରଣ ଯେତେବେଳେ ସେ ଯାଉଥିଲେ, ଯେତେବେଳେ ଯେଉଁ ପ୍ରୋଗ୍ରାମ ପାଇଁ ଯାଉଥିଲେ, ସେତେବେଳକୁ ତାଙ୍କ ଉପରେ ସେଇ ଯେଉଁ ଅଣ୍ଡାମାଡ଼ ହେଇଥିଲା।
ଅଣ୍ଡା ମାଡ଼ ହୋଇଥିଲା।
ସେ କୌଣସି ଭିଜୁଆଲ ଆପଣ ବି ଦେଖିଥିବେ, ଆମେ ବି ଦେଖିଛୁ, ଓଡ଼ିଶାବାସୀ ଦେଖିଛନ୍ତି ସେଇ ଆଳରେ ଯେ କୌଣସି ଜାଗାରେ କୌଣସି ଶଙ୍ଖ ଚିହ୍ନର ପତାକା ନେଇକିରି କିମ୍ବା ଶଙ୍ଖ ଚିହ୍ନର ଆଗ ପଛରେ କୌଣସି ଜାଗାରେ ପତାକା ନଥିଲା। ଏଇଟା ସ୍ପଷ୍ଟ କରିଦେଉଛି।
ସେଇଟା ପ୍ରତିବାଦକୁ ମଧ୍ୟ 302 ଦଫା ଲାଗିଥିଲା,
ଏକ ଦ୍ୱିତୀୟ ଦ୍ୱିତୀୟ ଦ୍ୱିତୀୟ
307
307 ଲାଗିଥିଲା।
ଦ୍ୱିତୀୟ ଯୋଉ ପତାକା ଗୁଡ଼ିକ ଆପଣ ଯଦି ବି କହୁଛନ୍ତି, ଯଦି କୌଣସି ବ୍ୟକ୍ତି ବିଶେଷ ଛାତ୍ରମାନେ ତାଙ୍କର ନିଜ ସ୍ୱଇଚ୍ଛାରେ ଆଣିଛନ୍ତି, ସେଟାକୁ ଆମେ ଅଟକେଇ ପାରିବାନି। ଦ୍ୱିତୀୟ ବିଷୟ,
ଅଟକି ପାରିବ
ମାନେ ତାହେଲେ ତମର ନେତୃତ୍ୱ କହିବ।
କାହିଁକି ସେ କଲେ, କାହିଁକି ସେ କଲେ ତା ଭିତରେ ସେଟା ଅଲଗା ବିଷୟ। ସୋ ଆଜ୍ଞା, ଆପଣଙ୍କୁ ମୁଁ ଅଟକଉନି, ଆପଣଙ୍କୁ ମୁଁ ଅଟକଉନି, ଉତ୍ତେଜିତ
ହଁ,
ଓକେ, ଗୋଟେ ସେକେଣ୍ଡ, ସେ ଉତ୍ତର ରଖି ସାରନ୍ତୁ ଡକ୍ଟର ପାତ୍ର।
ହୁଅନ୍ତୁନି, ଉତ୍ତର ରଖିସାରେ ଆପଣ ଆପଣଙ୍କର କହିବେ।
ଓକେ, ଠିକ ଅଛି ଡକ୍ଟର ପାତ୍ର, ପ୍ଲିଜ।
ସୋ ପ୍ରଥମ ବିଷୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଗଣ କିମ୍ବା ବିଜୁ ଜନତା ଦଳର କୌଣସି ନେତା କୌଣସି ପତାକା ନେଇକି ସେଠିକି ଯାଇନଥିଲେ। ଏଟା ପ୍ରଥମ ବିଷୟ ସ୍ପଷ୍ଟ କରିଦିଏ ଆଜ୍ଞା।
ଏଠି ପ୍ରଶ୍ନ ରଖିବି ଡକ୍ଟର ପାତ୍ର ଯେ ପ୍ରକୃତରେ ବାଣୀବିହାରକୁ ଆପଣମାନେ ଗୋଟେ ରାଜନୈତିକ ଗଡ଼ ହିସାବରେ ପରିଣତ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରୁଥିଲେ କି କରୁନଥିଲେ?
ଆଜ୍ଞା, ପ୍ରଥମ ବିଷୟ ହେଉଛି ବାଣୀବିହାରକୁ ରାଜନୈତିକ ଗଡ଼ ଭାବରେ କଂଗ୍ରେସ ଦଳ ଗତ 20 ବର୍ଷ ହେଲାଣି କରିଆସିଛି, ଏଇଟା ସମସ୍ତେ ଜାଣିଛନ୍ତି।
କିନ୍ତୁ ତାକୁ ସେ ଭିତରେ ବିଭାଜନ ସୃଷ୍ଟି କରି କେଉଁଭଳି ଭାବରେ ବା ବିଜୁ ଜନତା ଦଳ ସେଠି ପ୍ରବେଶ କଲା ଏ ବାବଦରେ ମଧ୍ୟ ସମସ୍ତେ ଅବଗତ ଅଛନ୍ତି।
ଯେଉଁମାନେ ବାଣୀ ବିହାର ଦେଖନ୍ତୁ, ବିଜୁ ଜନତା ଦଳ ଆଜି ଆପଣ ଯଦି ଦେଖିବେ, ବିଜୁ ଛାତ୍ର ଜନତା ଦଳ ବିଷୟରେ ଯଦି ଆପଣ କୁହନ୍ତୁ, ଆମେ ଗୋଟିଏ ବିଷୟ ନେଇକି ଯାଇଛୁ, ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଯେଉଁ ଯେଉଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ଏଇ ପ୍ରକାର ଭାବରେ ଆମେ ବାଣୀବିହାରକୁ ଆଗେଇ ନେଇଯିବା।
ଓକେ,
ପରବର୍ତ୍ତୀ ସମୟରେ କିଛି ଜଣ ନେତା ଯେଉଁମାନେ ଥିଲେ କଂଗ୍ରେସ ସହିତ, ସେମାନେ ବିଜୁ ଛାତ୍ର ଜନତା ଦଳରେ ଆସିଥିଲେ ମଧ୍ୟ, ଜଏନ୍ କରିଥିଲେ।
ଓକେ,
କୌଣସି ନା କୌଣସି ଜାଗାରେ ଆଜି ବିରୋଧୀ ଦଳ ଯେଉଁମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ଦଳ ଯେଉଁଗୁଡ଼ାକ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହିଛନ୍ତି, ସେଗୁଡ଼ା ଆଳ ନେଉଛନ୍ତି କି ସରକାର କିମ୍ବା ବିଜୁ ଜନତା ଦଳକୁ ନେଇକିରି।
ଓକେ, ହଁ,
ଯଦି ଏଇଟା ସତ୍ୟ ହେଇଥାଏ, ଯଦି ଏଇଟାକୁ ଆପଣ କହୁଛନ୍ତି ସତ୍ୟ ହେଇଥାଏ, ତାହେଲେ ପ୍ରଥମରୁ ତାହେଲେ ଏତେ ସବୁ ପ୍ରହସନ ହବାର ନଥିଲା।
ଓକେ, ଶ୍ରୀଯୁକ୍ତ ରବି ଦାସ, ମତେ ଲାଗୁଛି ଆପଣ ପ୍ରଦ୍ୟୁମ୍ନ ଶତପଥୀଙ୍କ ମତ ସହିତ ଏକମତ ନଥିଲେ। ଆପଣ ସେତେବେଳେ କ୍ୱେଶ୍ଚିନ୍ ରେଜ୍ କରିବାକୁ ଚାହୁଁଥିଲେ ଯେ ପ୍ରକୃତରେ ଆଜିର ଦିନରେ ଛାତ୍ର ନେତା କିମ୍ବା ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା ହିଁ ନାହିଁ, ଯେ କଥା ପ୍ରଦ୍ୟୁମ୍ନ ଶତପଥୀ ମତ ରଖିଥିଲେ। ମତେ ଲାଗୁଛି ସେଥିରେ ଆପଣ ଡିଫରେନ୍ସ ହେବ, ଆବଶ୍ୟକ ଅଛି କି ନାହିଁ?
ନା, ହଁ, ଆବଶ୍ୟକତା ନାହିଁ। ମୁଁ ଶୁଣନ୍ତୁ, ଦେଖନ୍ତୁ, ଆବଶ୍ୟକତା ନାହିଁ କେମିତି? ଏଇ ଯେଉଁ ଭବିଷ୍ୟତ ନାଗରିକ ସେ ଯେଉଁ କହିଲେ, ମୁଁ ସେଇଟାକୁ ଭବିଷ୍ୟତ କ'ଣ, ଏବେ ନାଗରିକ ସେମାନେ। ଆମେ 18 ବର୍ଷ ପିଲାଙ୍କୁ ଭୋଟ ଅଧିକାର, ଆମେ 18 ବର୍ଷ ପିଲାମାନଙ୍କୁ ବର୍ତ୍ତମାନ ଭୋଟ ଅଧିକାର ଦେଇଛୁ।
ପ୍ରଥମେ ଯେତେବେଳେ ହେଇଥିଲା, ଆପଣ 18 ବର୍ଷ କେବେ ହେଲା? କେବେ ହେଲା ସେଇଟା? 87 ମସିହାରେ ହେଲା। ତା ପୂର୍ବରୁ ଯେତେବେଳେ ହେଇଥିଲା ନିର୍ବାଚନ, ଛାତ୍ର ନିର୍ବାଚନ, ସେ ବର୍ତ୍ତମାନ ତ ଗଲା।
ଆରେ କ'ଣ ବର୍ତ୍ତମାନ କଥା, ସେତେବେଳେ ତ ଗୋଟେ, ସେତେବେଳେ କିନ୍ତୁ ହେଉଥିଲା, ସେତେବେଳେ ସେ ହେଉଥିଲା
କିନ୍ତୁ ଛାତ୍ର ସଂସଦ
ହଁ,
ଏବଂ ଶୃଙ୍ଖଳା ସହିତ ହେଉଥିଲା। ଏବଂ ସେତେବେଳେ ଯେ ଛାତ୍ର ୟୁନିୟନ ବିଭିନ୍ନ ଭାବରେ ଛାତ୍ର ସଂଗଠନ ମାନେ ନିର୍ବାଚନ ପ୍ରତିଦ୍ୱନ୍ଦିତା ନ କରୁଥିଲେ ତା ନୁହେଁ, ଷ୍ଟୁଡେଣ୍ଟ ୟୁନିୟନ ଥିଲା, ଷ୍ଟୁଡେଣ୍ଟ ଫେଡେରେସନ ଥିଲା।
ତାହେଲେ ଆଜି କାହିଁକି ବିଶୃଙ୍ଖଳା, ଆଜି କାହିଁକି ଶ୍ରୀଯୁକ୍ତ ବିଶୃଙ୍ଖଳା, ଆଜି କାହିଁକି ବିଶୃଙ୍ଖଳା ଶ୍ରୀଯୁକ୍ତ ରବି ଦାସ? ଆଜି କ'ଣ ସେତେବେଳେ ସରକାରୀ ଦଳ ଥିଲେ, ସେତେବେଳେ ବିରୋଧୀ ଦଳ ଥିଲେ?
ବର୍ତ୍ତମାନ ଦେଖନ୍ତୁ, ଛାତ୍ରମାନଙ୍କର ସମସ୍ତଙ୍କର ନାଗରିକ ଅଧିକାର ଅଛି, ଭୋଟ ଅଧିକାର ଅଛି, ବାହାର ଭୋଟ ଦେଉଛନ୍ତି ଏବଂ କଲେଜ କ୍ୟାମ୍ପସରେ।
ଆଜ୍ଞା
ଏବଂ ଯେମିତି କହିଲେ, ଇଏ ବି କହୁଥିଲେ, ଲଙ୍ଗଡେ କମିଶନଙ୍କ ରିପୋର୍ଟ ଅନୁସାରେ ସେଇ ଭିତରେ ହେଉଛି ନିର୍ବାଚନ ଗୋଟେ ଶୃଙ୍ଖଳା କରିବା ପାଇଁ।
ଆଜ୍ଞା,
କଲେଜରେ ଯଦି ଆଜି କିଛି ବି ବିଶୃଙ୍ଖଳା ଘଟୁଛି ଏବଂ କଲେଜ କ୍ୟାମ୍ପସରେ ଅସୁବିଧା ହେଉଛି, ପିଜି କାଉନସିଲ୍ ଯେଉଁମାନେ ଅଛନ୍ତି ସେମାନେ ସବୁ ଡିପାର୍ଟମେଣ୍ଟର ହେଡ୍, ମୁଁ ଭାବୁଛି ଶିକ୍ଷକମାନଙ୍କର, ଅଧ୍ୟାପକମାନଙ୍କର, ଭିସିଙ୍କର, ଏମାନଙ୍କର ପିଲାମାନଙ୍କ ଉପରେ ଯେଉଁ ନିୟନ୍ତ୍ରଣ ରହିବା କଥା, ସେମାନଙ୍କ ପ୍ରତି ଛାତ୍ରମାନଙ୍କର ଯେଉଁ ସମ୍ମାନବୋଧ ରହିବା କଥା, ସେଇଟା ନଷ୍ଟ ହେଇଯାଇଛି। ସେଥିପାଇଁ କିଏ ଦାୟୀ? ସେଇଥିପାଇଁ ହେଉଛି। ଆମେ ଯେତେବେଳେ ମୁଁ କହୁଛି ରେଭେନ୍ସା କଲେଜରେ ଥିଲା ଛାତ୍ର ଗଣ୍ଡଗୋଳ ନ ହେଉଥିଲା ନାହିଁ, କିଛି କିଛି ହେଉଥିଲା, କିନ୍ତୁ ରେଭେନ୍ସା କଲେଜର ପ୍ରିନ୍ସିପାଲ ଗୋଟା କଥା କହିବେ, ତାକୁ କେଉଁ ଛାତ୍ର ଅମାଙ୍ଗ କରିବ, ଯେତେ ଦୁଷ୍ଟ ହେଲେ ମଧ୍ୟ ସେ ନିଶ୍ଚୟ କରିବ।
ତାହେଲେ ଆଜି କାହିଁକି କଣ୍ଟ୍ରୋଲ ବାହାରକୁ ଯାଉଛି
ମୁଁ ଗୋଟିଏ
ନାଇଁ,
ଆଜି? ଆଜ୍ଞା
ତାଙ୍କରି ପ୍ରଶ୍ନ ପଚାରୁଛି ରବି ଭାଇଙ୍କୁ। ରବି ଭାଇ ମଧ୍ୟ ପ୍ରଥମ ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ଇଏ ଓଡ଼ିଶା ଯୁବ କଂଗ୍ରେସ ସଭାପତି ଥିଲେ।
ଆଜ୍ଞା,
ଆପଣଙ୍କର ଅନୁଭୂତିରେ କେବେ ଅଛି? ଆପଣ ଯଦି ପାତ୍ରବାବୁଙ୍କର, ଡକ୍ଟର ପାତ୍ରଙ୍କ କଥା କୁହାଯାଏ ଯେ ବିଗତ 15 ବର୍ଷ ଧରି ସେଠି କଂଗ୍ରେସର ଦୁର୍ଗ ଥିଲା, କଂଗ୍ରେସର ଆଡ଼ାସ୍ଥଳୀ ଥିଲା, ତାମାନେ ଗୋଟେ ଆଡ଼ାସ୍ଥଳୀ ଥିଲା, କାହାର କଣ ଥିଲା?
କାହାର କୌଣସି ଏକ ରାଜନୈତିକ ଦଳର ଆଡ୍ଡାସ୍ଥଳୀ ଥିଲା?
ଆଚ୍ଛା, ସେ ଗୋବିନ୍ଦ ସାହୁ ବଜାରରେ, ସେଠି ଭିତରେ ଗୋଟେ ଗୋବିନ୍ଦ ସାହୁ ବଜାର ଅଛି, ଇଏ 15 ବର୍ଷ ଧରି ଡାଲିବତୀ ଲାଗୁଛି, ଗାଡ଼ି କାହାର ଲାଗୁଛି? ଏକ। ଦ୍ୱିତୀୟ କଥା ହେଲା, ବିଗତ 15 ବର୍ଷ ଧରି ଯଦି ଶିକ୍ଷାନୁଷ୍ଠାନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି କେଇଥରକ ଗଲେ?
ଶ୍ରୀଯୁକ୍ତ ରବି ଦାସ।
ମୁଁ କହୁଛି କ'ଣ
ଆଜ୍ଞା,
ମୋ କଥା
ହେଇଛି ଦେଖନ୍ତୁ, କ'ଣ ଉତ୍କଳ ୟୁନିଭର୍ସିଟିର ଅସୁବିଧା, ଗୋଟେ ବଡ଼ ଅସୁବିଧା ହେଉଛି ଉତ୍କଳ ୟୁନିଭର୍ସିଟିରେ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କ ଏବେ ମଧ୍ୟ ବି ଠିକ୍ ଭାବରେ ସିକ୍ୟୁରିଟି ବ୍ୟବସ୍ଥା ନାହିଁ।
ରାଇଟ୍
ପ୍ରାଚୀର ଗୋଟେ ୟୁନିଭର୍ସିଟି ଗୋଟେ କ୍ୟାମ୍ପସ୍ କହିଲେ ଯାହା ଆପଣ ଦେଖିବେ ବ୍ୟବସ୍ଥା ହେଇପାରିନି, ଏବଂ ବାହାର ଲୋକ କାହିଁ ପଶିବେ, ବାହାର ଲୋକ କାହିଁକି ରହିବେ, ଅଣଛାତ୍ର କିପରି ରହିପାରିବେ? ଅଣଛାତ୍ର MA କଲେ, MPhil କଲେ ରହିବେ, LLM କରୁଛନ୍ତି।
right. ଡବଲ ପିଜି ମଧ୍ୟ ବର୍ତ୍ତମାନ ସମୟରେ ସେଇ ଟ୍ରେଣ୍ଡ ମଧ୍ୟ ଆରମ୍ଭ ହୋଇଯାଇଥିଲା।
ଏଇଟା କେବଳ ଏଇଠି ନୁହେଁ, ଆପଣ ଦେଖିବେ ଜେଏନ୍ୟୁରେ ସେଇ କଥା, ଦିଲ୍ଲୀ ୟୁନିଭର୍ସିଟିରେ ମଧ୍ୟ ସେଇ କଥା, ଅନେକ ଆଡ଼େ ହେଇଛି।
ଓକେ,
କିନ୍ତୁ ୟାକୁ ନେଇକି ୟାକୁ କେମିତି ଶୃଙ୍ଖଳିତ ଏଇଟା କିଏ କରିବ? କଲେଜ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କରିବେ, ଭିସି କରିବେ, ଏନଫୋର୍ସ କରିବେ, ସ୍କ୍ରୁଟିନାଇଜ କରିବେ।
ଶ୍ରୀଯୁକ୍ତ ରବି ଦାସ, ଗୋଟିଏ ସମୟ ଥିଲା ଯେଉଁ ସମୟରେ 80 ଦଶକ କଥା କୁହାଯାଉ, ଆପଣଙ୍କର ପୂର୍ବରୁ ପ୍ରକୃତିରେ ଏମିତି ନଜିର ରହୁଥିଲା କି ଯେ ଅତୀତରେ ମଧ୍ୟ ସରକାରୀ ଦଳ ଥିଲେ, ଅତୀତରେ ମଧ୍ୟ ବିରୋଧୀ ଦଳ ଥିଲେ, ଅତୀତରେ ମଧ୍ୟ ବର୍ତ୍ତମାନ ଅତୀତରେ ମଧ୍ୟ ଦେଖିବାକୁ ମିଳିଥିଲା ଛାତ୍ର ସଂସଦ ନିର୍ବାଚନ ଗଣ୍ଡଗୋଳ ହେଉନଥିଲା।
ସେ ନିଜେ ଥିଲେ, ଯାଇଥିଲେ
ଆଜିର ଦିନରେ ଗଣ୍ଡଗୋଳ ପଛର କାରଣ କ'ଣ?
ନାଇଁ, ଏଇଟା ନିଶ୍ଚିତ ଭାବରେ ରାଜନୈତିକ ଦଳମାନଙ୍କର ଅତ୍ୟଧିକ ହସ୍ତକ୍ଷେପ, ଏଇଟା ନିଶ୍ଚିତ ଭାବରେ।
ବାସ୍।
ସେତେବେଳେ ଏକ୍ଜାକ୍ଟଲି,
ନାଇଁ, ରାଜନୈତିକ ଦଳମାନେ ଏଇଭଳି ହସ୍ତକ୍ଷେପ, ରାଜନୈତିକ ଛାତ୍ର ସଂଗଠନ ଥିଲା, ରାଜନୈତିକ ଛାତ୍ର ସଂଗଠନ ମାନେ ଅଂଶଗ୍ରହଣ କରୁଥିଲେ, କିନ୍ତୁ ରାଜନୈତିକ ଦଳ ଏଭଳି ଭାବରେ କଲେଜ କ୍ୟାମ୍ପସରେ ପଶୁନଥିଲା। ମୁଁ ୟୁଥ୍ କଂଗ୍ରେସ ଥିଲାବେଳେ ଆମ ଛାତ୍ର ପିଲାମାନଙ୍କୁ କଲେଜରେ ପ୍ରତିଦ୍ୱନ୍ଦିତା କରନ୍ତି ଯେଉଁମାନେ, ତାଙ୍କୁ କିଭଳି ସାହାଯ୍ୟ କରାଯାଇପାରିବ ସେ କଥା କରୁ, ନ କରୁ ବୋଲି କରୁନୁ।
କିନ୍ତୁ ଏବେ ମାତ୍ରାଧିକ ହସ୍ତକ୍ଷେପ।
କିନ୍ତୁ ସେତେବେଳେ ଆଉ କେହି ଦଳ ତରଫରୁ ଦଳର କୌଣସି ନେତା ଯାଇ ସେଥିରେ ପ୍ରବେଶ କରିବେ, ସେଠିକି ଯିବେ, ଏ କଥା
ସେତେବେଳେ ଆପଣ ଖବରକାଗଜ ଦଉଥିଲେ କିଏ କୋଉଠୁ ପ୍ରାର୍ଥୀ ହବ?
ଏକ୍ଜାକ୍ଟଲି, ସାମ୍ବାଦିକ ସମ୍ମିଳନୀ ସନ୍ଧ୍ୟା 6ଟା ସମୟରେ ସାମ୍ବାଦିକ ସମ୍ମିଳନୀ ଡାକି ଗୋଟେ ତାଲିକା ଧରେଇ ଦିଆଯାଏ।
ତ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ ଯେ କିଏ କୋଉ ମହାବିଦ୍ୟାଳୟ ପ୍ରାର୍ଥୀ ହବ, କୋଉ ବିଶ୍ୱବିଦ୍ୟାଳୟ କିଏ ପ୍ରାର୍ଥୀ ହବ, ଦଳୀୟ ପ୍ରାର୍ଥୀ ହବ।
ନାଇଁ, ସେ କଥା ହେଉନଥିଲା। ଏବଂ ଅନେକ ସମୟରେ ଦେଖନ୍ତୁ, ଏବଂ
ଏଇଟା କଣ ଗାଁ ପଞ୍ଚାୟତ ୱାର୍ଡ ସଭ୍ୟ?
ରାଇଟ୍,
ଯେଉଁ ଛାତ୍ର ସଂଗଠନର ପ୍ରାର୍ଥୀମାନଙ୍କ ଛଡ଼ା ମଧ୍ୟ ବି ଅନ୍ୟମାନେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଉଥିଲେ, ଏବଂ ଅନେକ ସମୟରେ ଦେଖିବେ ରେଭେନ୍ସା କଲେଜରେ ଏମିତି ହେଇଛି ଯେ ସ୍ୱାଧୀନ ପ୍ରାର୍ଥୀମାନେ ଜିତିଛନ୍ତି, ଏଇ ଯେଉଁ ସଂଗଠନ ଜାତିମାନେ ହେଲ୍ଦି କମ୍ପିଟିସନ୍ ଦେଖାଉଥିଲା, ଏଥିରେ କିଛି ଅସୁବିଧା ନଥିଲା।
ଓକେ, ସେତେବେଳେ ଗୋଟେ ହେଲ୍ଦି କମ୍ପିଟିସନ ଦେଖିବାକୁ ମିଳୁଥିଲା କ୍ୟାମ୍ପସରେ।
କିନ୍ତୁ କଥା ହେଉଛି ଏଇ ଅବସ୍ଥାକୁ ଆସିଲା କାହିଁକି? ଏଇ ଅବସ୍ଥାକୁ ଆସିଲା ବୋଲି ୟାକୁ ଆଳ କରି କରିଦେଲେ ଭାବୁଛନ୍ତି କ'ଣ କ୍ୟାମ୍ପସରେ ଶୃଙ୍ଖଳା ଆସିଯିବ?
ଏକ୍ଜାକ୍ଟଲି,
ନିର୍ବାଚନ ମୋତେ ଯଦି ଗ୍ୟାରେଣ୍ଟି ଦେବେ ଭାଇସ୍ ଚାନ୍ସେଲର ଏ ପିଜି କାଉନସିଲ୍, ଯଦି ନିର୍ବାଚନ ବାତିଲ କରିଦିଆଯାଏ ବିଶ୍ୱବିଦ୍ୟାଳୟ ଶୃଙ୍ଖଳା ପ୍ରତିଷ୍ଠିତ ହେଇଯିବ।
ଯଦି ଅଧିକା ବିଶୃଙ୍ଖଳାରୁ କମସେ କମ ତ ରୋକାଯାଇ ପାରିବ, ନିର୍ବାଚନ ହୋଇ
କେମିତି?
ଅଧିକ ବିଶୃଙ୍ଖଳା ହବ, ଏଥିରେ ଅଧିକ
ଆହୁରି ଅଧିକା ବିଶୃଙ୍ଖଳା ହବ।
ଏଇ ଦେଖନ୍ତୁ,
ବିଶୃଙ୍ଖଳା ହବ ଅବଭିୟସଲି ନା, ପିଲା ବସିଛନ୍ତି ରାସ୍ତା ଉପରେ।
ଆଚ୍ଛା,
ମୁଁ ଗୋଟେ କଥା ସ୍ପଷ୍ଟ କରୁଛି,
ତେଣୁ କଥା ହେଉଛି
ଗୋଟେ ଆଜ୍ଞା
ବିଶୃଙ୍ଖଳା କେବେ ହଉନଥିଲା କି? ବିଶୃଙ୍ଖଳା ଅନେକ ସମୟରେ ହେଇଛି। 85 ମସିହାରେ, 91 ମସିହାରେ ମଣ୍ଡଳ କମିଶନ ବେଳେ ଦୁଇ ଦୁଇ ଥର ବସ୍ ପୋଡ଼ି ହେଇଛି।
ଆଜ୍ଞା,
ଆମେ 88 ମସିହାରେ ଆମେ ୟୁନିଭର୍ସିଟି ବିଲ୍ ଯେତେବେଳେ କଂଗ୍ରେସ ଘୋଷଣା କଲା, ୟୁନିଭର୍ସିଟି ଅର୍ଡିନାନ୍ସକୁ ଆମେ ବିରୋଧ କରିକି ପାଖାପାଖି 2 ମାସ ଧରିକି ଆମେ ଆଡମିନିଷ୍ଟ୍ରେଟରଙ୍କୁ ଭିତରକୁ ପଶିବାକୁ ଦେଲୁନି, କ୍ୟାମ୍ପସ ଭିତରକୁ। ଦିନେ ତ ପୋଲିସ ଯାଇନଥିଲା ସେତେବେଳେ, ଆବଶ୍ୟକତା ନଥିଲା, କାହିଁକିନା କର୍ତ୍ତୃପକ୍ଷ ସିଧାସଳଖ ସେ କଥା ହ୍ୟାଣ୍ଡେଲ କରୁଥିଲେ।
ଆଜି ରକ୍ତାକ୍ତ ସଂଘର୍ଷ ଘଟୁଛି।
ଆଜି ରକ୍ତାକ୍ତ ସଂଘର୍ଷ ଘଟିବାର ପୁରା ପ୍ରଚ୍ଛଦ ପଟରେ ଶାସକ ଦଳର ପ୍ରୋତ୍ସାହନ ରହୁଛି। ମୁଁ
ନା, ପୋଲିସ
ଏକ୍ଜାକ୍ଟଲି ପ୍ରକୃତରେ
ଗୋଟାଏ କଥା ସ୍ୱୟଂ ପ୍ରକାଶ, ମୁଁ ଗୋଟେ କଥା କହିବାକୁ ଏକ୍ଜାକ୍ଟଲି।
ଗୋଟେ ପାର୍ଟ ଅଫ ୟୁନିଭର୍ସିଟି ହେଇଗଲାଣି, ପୋଲିସ ଗୋଟେ ୟୁନିଭର୍ସିଟିର ପାର୍ଟ ହେଇଗଲାଣି, ସେଟା ସବୁଠୁ ବହୁତ
ହଁ ରବି ଭାଇ, ମୁଁ ଖାଲି ମୋର ଯୋଉ ନାଇଁ ଯୋଉ
ଆଜ୍ଞା ଆସିବେ ଡକ୍ଟର ପାତ୍ର।
ଦୁଃଖଦାୟକ ଘଟଣା।
ଡିସ୍କସନ ନାଇଁ, ମୁଁ ଖାଲି ଗୋଟେ ମିନିଟ୍ ଖାଲି କହିଦିଏ।
ହଁ,
ଯୋଉ ଡିସ୍କସନ ଆମର ହେଇଥିଲା ପୋଲିସ ସାଙ୍ଗରେ, ଆମେ କହିଲୁ ଯୋଉମାନେ ସେଠି ଗଣ୍ଡଗୋଳ କରିଛନ୍ତି, ଯୋଉ ଛାତ୍ର ସଂଗଠନ ହଉ, ତାଙ୍କୁ ତୁରନ୍ତ ଗିରଫ କର। ପୋଲିସ କ'ଣ କଲା? ପୋଲିସ ପିକ୍ ଆଣ୍ଡ ଚୁଜ୍ କରିକି ଶାସକ ଦଳର ଯୋଉମାନେ ଥିଲେ ସେମାନଙ୍କୁ ଛାଡ଼ିକି ବାକି ଅନ୍ୟମାନଙ୍କୁ ଗିରଫ କଲା, ଦଫା ଲଗେଇଲା ଏବଂ ପୁରା କ୍ରିମିନାଲ ଭଳିଆ, ନାଇଁ କ୍ରିମିନାଲ ଭଳିଆ ନେଇକି ତାଙ୍କ ଉପରେ ପ୍ରତିଦିନ ଗୋଟେ ଗୋଟେ ନୂଆ ଦଫା ଲାଗିଲା।
ଏଇଟା ଗୋଟେ general allegation, it's a general allegation ବୋଲି କୁହାଯିବ କି?
ବାଙ୍ଗାଲୋରରୁ ଯାଇ ଗୋଟିଏ ଛାତ୍ର ଜଣେ ଏ ଯୋଉ ଆପଣଙ୍କର କୋଉ ଷ୍ଟଡିଜର, ତାଙ୍କୁ ଯାଇକି ବାଙ୍ଗାଲୋରରୁ ଗିରଫ କଲା।
ଆଜ୍ଞା,
ପିକ୍ ଆଣ୍ଡ ଚୁଜ୍ ପଲିସିରେ କୌଣସି ଆମେ ପୁରା ଭିଡିଓ କ୍ଲିପିଂସ ବି ଦେଇଥିଲୁ ସେ ଗଣ୍ଡଗୋଳର, ଯୋଉଗୁଡାକ ବିଭିନ୍ନ ମିଡିଆରେ ଆସିଥିଲା, ସେଠି ସ୍ପଷ୍ଟ ଦେଖାଯାଉଥିଲା କୋଉ କୋଉମାନେ ଅଛନ୍ତି।
ରାଇଟ୍,
ବର୍ତ୍ତମାନ ଯିଏ ଛାତ୍ର ସଂସଦ ସଭାପତି ସିଏ ବି ଅଛନ୍ତି, କିନ୍ତୁ ସେ କଥା ଗିରଫ କଲା ନାହିଁ।
ଓକେ, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଆପଣ ତିନୋଟି ପ୍ରସଙ୍ଗ ଉଠିଲା, ତିନୋଟି ଯାକ ପ୍ରସଙ୍ଗର ମୁଁ ଉତ୍ତର ଜାଣିବାକୁ ଚାହିଁବି।
ଫଳାଫଳ କ'ଣ ହବ? ଫଳାଫଳ ଇଆ ହବ।
ଦେଖନ୍ତୁ, ତିନୋଟି ପ୍ରସଙ୍ଗ ଟିକେ ଆଉ ଥରେ କହିଦେବେ।
ପ୍ରଥମ ପ୍ରସଙ୍ଗ ଯେ ରାଜନୈତିକ ଦଳଙ୍କର ମାତ୍ରାଧିକ ହସ୍ତକ୍ଷେପ, ସେଥିପାଇଁ ସ୍ଥିତି ବିଗୁଡୁଛି କ୍ୟାମ୍ପସରେ।
ଦେଖନ୍ତୁ, ପ୍ରଥମରେ ରାଜନୀତିରେ ଯେଉଁଟାକି ରବିବାବୁ କହୁଥିଲେ, ରେଭେନ୍ସା ବିଶ୍ୱବିଦ୍ୟାଳୟର ନଜିର ଅଛି, ଯେଉଁମାନେ ପ୍ରେସିଡେଣ୍ଟ ହେଇଛନ୍ତି ସେମାନେ IAS officer ହେଇଛନ୍ତି, ଚିଫ୍ ସେକ୍ରେଟାରୀ ମଧ୍ୟ ହେଇଛନ୍ତି, ତ MLA ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି।
MLA ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି।
ତ ସେଥିପାଇଁ ଏଇଟା ଯେ ଗୋଟିଏ ରାଜନୈତିକ ପ୍ରକ୍ରିୟାରେ ରହିବା,
ସାମ୍ବାଦିକ ବି ହେଇଛନ୍ତି।
ଆଜ୍ଞା,
ରେଭେନ୍ସା ୟୁନିଭର୍ସିଟି ହଉ କି ବାଣୀବିହାର ହଉ କି ଯେକୌଣସି କଲେଜ କିମ୍ବା ଏଜୁକେସନ ଇନଷ୍ଟିଟ୍ୟୁସନ ହଉ, କିଛି ଭୁଲ ନୁହଁ। ଏଇଟା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟଟି ରହୁଛି ଯୋଉଠିକି ଆପଣ କହୁଛନ୍ତି ରାଜନୈତିକ ଦଳ, କାରଣ ବିଶେଷ ଭାବରେ ଆକ୍ଷେପ ଆସୁଛି ଆପଣଙ୍କ ରୁଲିଂ ପାର୍ଟି ବିଜୁ ଜନତା ଦଳ ଉପରେ।
ବିଜୁ ଜନତା ଦଳ ପ୍ରତି।
ମୁଁ ଗୋଟେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଗତ 10 ବର୍ଷ ଭିତରେ ତ ବିଜୁ ଜନତା ଦଳ ତ ଆପଣ 10 ବର୍ଷ କ'ଣ 20 ବର୍ଷ ଚାଲିଯାଆନ୍ତୁ, 25 ବର୍ଷ ଚାଲିଯାଆନ୍ତୁ, କ'ଣ କେବେ ହେଲେ ରକ୍ତାକ୍ତ ସଂଘର୍ଷ ସେଇଠି ହଉନାହିଁ? ସେମାନଙ୍କର କୋଉମାନଙ୍କ ପତିଆରା ସେତେବେଳେ ଥିଲା? ପୃଥ୍ୱୀରାଜ ବାବୁ ତ ଅଛନ୍ତି, ସେତେବେଳେ ସେ ବି ଜାଣିଛନ୍ତି କି କୋଉମାନେ ରକ୍ତାକ୍ତ ସଂଘର୍ଷ କରୁଥିଲେ, କୋଉ ରାଜନୈତିକ ଦଳର ଲୋକମାନେ ରକ୍ତାକ୍ତ ସଂଘର୍ଷ କରୁଥିଲେ।
ଓକେ
ସୋ ଆଜି ଯୋଉ କୁହାଯାଉଛି, ଗୋଟେ ଆଳ ନିଆଯାଉଛି, ରକ୍ତାକ୍ତ ସଂଘର୍ଷ ହେଉଛି, ଏଇଟା ପାଇଁ ବିଜୁ ଜନତା ଦଳ ଦାୟୀ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଓକେ, ସେକେଣ୍ଡ ପ୍ରଶ୍ନ, ସେକେଣ୍ଡ ପ୍ରସଙ୍ଗ, ପିକ୍ ଆଣ୍ଡ ଚୁଜ୍, ଜଣକୁ ଚିହ୍ନଟ କରାଯାଉଛି ଯେ ପ୍ରକୃତରେ ଯେଉଁମାନେ ଶାସକ ଦଳର ଛାତ୍ର ଗୋଷ୍ଠୀର ସଭ୍ୟ ନୁହନ୍ତି ସେମାନଙ୍କୁ ଛାଡ଼ିଦେଇ ବାକି ଅନ୍ୟମାନଙ୍କୁ ଆରେଷ୍ଟ କରାଯାଉଛି।
ଏଇଟା ଗୋଟିଏ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ବୁଝିପାରୁନି ଏ ପ୍ରକାର ଭିତ୍ତିହୀନ ବିଷୟକୁ କାହିଁକି ଆମେ ଗୋଟେ ଚିନ୍ତା କହୁଛୁ।
ଏଟା ଜମା ଭିତ୍ତିହୀନ ନୁହଁ। ଆପଣ you can talk to the ACP, Shahidnagar ଏସିପିଙ୍କ ସାଙ୍ଗେ କଥା ହେଇପାରନ୍ତି ଆପଣ, ସିଧାସଳଖ ଆଡିସନାଲ ଡିସିପି, ଡିସିପି ସମସ୍ତଙ୍କ ସାଙ୍ଗେ କଥା ହେଇପାରନ୍ତି।
ଖାଲି ଖାଲି ଖାଲି
Okay, doctor Patra.
ଯୋଉ ଭିଡିଓ କ୍ଲିପିଂସ ଗଣମାଧ୍ୟମର, ତାକୁ ହିଁ ଆମେ ଦେଇଥିଲୁ ତାଙ୍କୁ, କୋଉ କୋଉମାନେ ଅଛନ୍ତି ଏଥିରେ।
Okay,
କ'ଣ ଆପଣଙ୍କୁ
ତା ସତ୍ତ୍ୱେ ବି ଗିରଫ ହେଲା ନାହିଁ,
doctor Patra
ଗୋଟେ ଜିନିଷ ମନ ପକେଇ ଦେବା ପାଇଁ ଚାହୁଁଛି, କିଛି ବର୍ଷ ତଳର କଥା, ଯେତେବେଳେ ବିଜୁ ଛାତ୍ର ଜନତା ଦଳର ଯିଏ ସଭାପତି ଥିଲେ ତାଙ୍କୁ ମଧ୍ୟ ଆରେଷ୍ଟ କରିକି ଶହୀଦନଗର ଥାନାରେ ରଖାଯାଇଥିଲା। ଏଇଟା ବୋଧେ ଆପଣ ଭୁଲି ଯାଉଛନ୍ତି। ସୋ କେବେ ହେଲେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯିଏ ଭୁଲ କରିଛି, ଏଇଟା ନଜିର ଅଛି, ଗୋଟିଏ ନଜିରକୁ ମୁଁ କହୁଛି, ଅନେକ ପ୍ରକାର ନଜିର ଅଛି, ଯିଏ ଭୁଲ ଭଟକା କରିଛି ତାକୁ ନେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆଜ୍ଞା, ଓକେ ଓକେ ଓକେ, ଶୀତ ଶତପଥୀ
ଗିରଫ ହେଇନାହାନ୍ତି ନା ଗିରଫ।
ତା ମାନେ ହେଲା ଡକ୍ଟର ପାତ୍ରଙ୍କ କଥାକୁ ଆମେ ଗ୍ରହଣ କରିବା। ତାହେଲେ ଡକ୍ଟର ପାତ୍ର କହିଲେ ବିଗତ ଦିନରେ ଯିଏ ଶାସନ କ୍ଷେତ୍ରରେ ଥିଲେ, ସେ ଶାସକ ଦଳରେ ଥିଲେ, ସିଏ ଉତ୍କଳ ବିଶ୍ୱବିଦ୍ୟାଳୟରେ ବା ଉତ୍କଳ ବିଶ୍ୱବିଦ୍ୟାଳୟକୁ ଗୋଟିଏ ରାଜନୈତିକ ମଞ୍ଚ, କ୍ରୀଡ଼ା ମଞ୍ଚ ବା ଏକ ରକ୍ତାକ୍ତ ସଂଘର୍ଷର କ୍ଷେତ୍ର କରିଥିଲେ। ତା ଅର୍ଥ ସେ ପରୋକ୍ଷରେ କହିଲେ ଯିଏ ଶାସକ ଦଳ ରହିବ ସିଏ ତାର ଶାସନର ସୁବିଧା ନେଇକିରି ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ଶୈକ୍ଷିକ ପରିବେଶକୁ ଧ୍ୱଂସ କରି ତାକୁ ଏକ ରଙ୍ଗମଞ୍ଚ କରିବ।
ନାଇଁ,
ଏଇଟା ଆପଣଙ୍କ ଚିନ୍ତାଧାରା, ଏଇଟା
ଶୀତ ଶତପଥୀ
ନାଇଁ, କ'ଣ ତା ମାନେ ଯେ ଶାସକ ଦଳ ସେ କରିବ?
ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ଚିନ୍ତାଧାରାଟାକୁ ମୋ ଉପରେ ଥୋପନ୍ତୁ ନାହିଁ।
ନାଇଁ, ତମେ କହିବା କଥା ଶାସକ ଦଳ ଯିଏ
ନାଇଁ,
ଆପଣଙ୍କର ଚିନ୍ତା ନାଇଁ ନାଇଁ ନାଇଁ,
ରହିଛି
ଶୀତ ଶତପଥୀ,
ଜମା ନୁହଁ।
ସେ କରିଛି।
ସେଟା ମୋର ଜମା ତର୍କ ନଥିଲା,
ଡକ୍ଟର ପାତ୍ରଙ୍କର ଯୋଉ
ନାଇଁ, ସେଇ ଶାସକ ଦଳ
ସେଟାକୁ
ଡକ୍ଟର,
ଯିଏ
ମିସଇଣ୍ଟରପ୍ରେଟ କରନ୍ତୁ ନାହିଁ, ଜମା
ଓକେ, ଶୀତ
ରହିଥିଲା ସେ କରିছে
ନାହିଁ।
ଶତପଥୀ,
କଥାଟା।
Don't misinterpret me, don't misinterpret me, ଜମା ନାହିଁ, ଜମା ଜମା ନାହିଁ, ଜମା
ନାଇଁ, ଓଡ଼ିଆରେ କହ, ଓଡ଼ିଆରେ
ଡକ୍ଟର ଶୀତ
ନାହିଁ, ଜମା
କହ, ମତେ
ଶତପଥୀ, ଗୋଟେ ସେକେଣ୍ଡ,
ସେଟାକୁ ଭୁଲ ଭାବରେ
ଓଡ଼ିଆ କହିବେନି।
ଡକ୍ଟର ପାତ୍ର,
ମୋର କଥା ଯୋଉଟା କହିଛି ସେଟାକୁ ଓଲଟାଇ ଦିଅନ୍ତୁନି ସମ୍ପୂର୍ଣ୍ଣ ଭାବରେ।
ଯୋଉ ଭଳି ଭାବେ ତା ଅର୍ଥ କଣ?
ଓକେ, ଶୀତ ଶତପଥୀ,
ତାର
ତାର ଅର୍ଥଟା କଣ?
ଶୀତ ଶତପଥୀ, ଶୀତ ଶତପଥୀ, ଡକ୍ଟର ପାତ୍ରଙ୍କର ଯେଉଁ ପ୍ରତିକ୍ରିୟା ସିଧାସଳଖ ଥିଲା, ସେ ପ୍ରତିକ୍ରିୟା ଥିଲା ଯେ ପ୍ରକୃତରେ ଆଜିର ଦିନରେ ଯଦି ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ ପ୍ରତି ଆଙ୍ଗୁଳି ଉଠୁଛି କ୍ୟାମ୍ପସରେ ସ୍ଥିତି ବିଗିଡ଼ିବା ପାଇଁ, ତାହେଲେ ଗତ କିଛି ବର୍ଷ ଧରି ଯେଉଁ ସଂଗଠନର କୌଣସି ଗୋଟେ କ୍ଷେତ୍ର ବିଜୁ ଜନତା ଦଳ ତରଫରୁ ନଥିଲା କିମ୍ବା ଛାତ୍ର ବିଜୁ ଜନତା ଦଳ ତରଫରୁ ନଥିଲା, ସେତେବେଳେ ପ୍ରକୃତରେ କାହା ଇସାରାରେ ଗଣ୍ଡଗୋଳ କରୁଥିଲା?
କହିବାର ମୋର ଜମା ଉଦ୍ଦେଶ୍ୟ ନାହିଁ।
ଆଜି ଯଦି ବିଜୁ ଜନତା ଦଳକୁ ଦାୟୀ କରାଯିବ, ଅତୀତର ଘଟଣା ପାଇଁ ଦାୟୀ କାହାକୁ କରାଯିବ? ଏଇ ପ୍ରସଙ୍ଗ ଉଠାଯାଉଥିଲା।
ଯୋଉମାନେ ଅତୀତରେ କରୁଥିଲେ ଆଜି ମଧ୍ୟ ସେଇମାନେ ହିଁ କରୁଛନ୍ତି। ଯୋଉ କଂଗ୍ରେସ ଛାତ୍ର ଜନତା, ଯୋଉ କଂଗ୍ରେସ ଛାତ୍ର ଗୁଡ଼ିକ ରହିଛନ୍ତି, ଛାତ୍ର ଆପଣଙ୍କର NSUI ରହିଛନ୍ତି, ବିଗତ ସମୟରେ ମଧ୍ୟ କରୁଥିଲେ, ଆଜି ମଧ୍ୟ
ତାମାନେ ହଉଛି।
ଓକେ, ଶ୍ରୀଯୁକ୍ତ ମହମ୍ମଦ ମୁକିମଙ୍କର ଉତ୍ତର ଜାଣିବାକୁ ଚାହିଁବି।
କରୁଛନ୍ତି।
ଶ୍ରୀଯୁକ୍ତ ମହମ୍ମଦ ମୁକିମ, ପ୍ରକୃତରେ NSUI କଥା, ଛାତ୍ର କଂଗ୍ରେସ କଥା ୟା ଭିତରେ ସାମ୍ନାକୁ ଆସିସାରିଲାଣି।
ଡକ୍ଟର ପାତ୍ରଙ୍କୁ ମୋର କହିବାର ଆବଶ୍ୟକତା ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜିତିଥିବା ନେଇକି ଯିବା ପାଇଁ ବର୍ତ୍ତମାନ ସବୁ ଏମଏଲଏଙ୍କ ମଧ୍ୟରେ କମ୍ପିଟିସନ୍ ହେଉଛି।
ଆଚ୍ଛା,
ସବୁ ବିଧାୟକ ତାଙ୍କ କନଷ୍ଟିଚୁଏନ୍ସିରେ କିପରି ଭାବରେ ବିଜେଡି ଦଳର ପିଲା ଜିତିବେ ତା ପାଇଁ ସେ ଗୋଟେ ରୀତିମତ କସରତ କରୁଛନ୍ତି ଏବଂ ଆପଣ ଦେଖିଥିବେ ଟିଭି ମିଡ଼ିଆ ପେପର ମାଧ୍ୟମରେ ଖୁଲମ ଖୁଲା କାର୍ଯ୍ୟ ପ୍ରହସନ ଚାଲିଛି। ଏବଂ ତା ଭିତରେ ଯେଉଁଠି ସେମାନେ ଦୁର୍ବଳ ପଡ଼ିଯାଇଛନ୍ତି, ଗୋଟିଏ କଥା ଜାଣିଛନ୍ତି, ଯେହେତୁ ଶାସକ ଦଳ ଅଛନ୍ତି, ଗଣ୍ଡଗୋଳ ଆମେ କରିଦେବୁ, ପୋଲିସ ଆମ ସହିତ ରହିବ, ଇଲେକ୍ସନ ବନ୍ଦ ହେଇଯିବ, ଆମେ ସେଠୁ ନିସ୍ତାର ପାଇଯିବୁ। ଇଏ ଗୋଟେ ଅସ୍ତ୍ର ସେମାନେ ବ୍ୟବହାର କରୁଛନ୍ତି ବର୍ତ୍ତମାନ ଶାସକ ଦଳର ଛାତ୍ର ନେତାମାନେ ତାଙ୍କ ରାଜନୈତିକ ବଡ଼ ପଣ୍ଡିତମାନଙ୍କ ସହିତ ମିଶି ବିଭିନ୍ନ କଲେଜରେ। ବାଣୀବିହାର ତାର ଉଦାହରଣ। ଦୀର୍ଘ 20 ବର୍ଷ ଧରି ବାଣୀବିହାରରେ ନିର୍ବାଚନ ହେଉଥିଲା ଏବଂ ରୀତିମତ ବାଣୀବିହାର ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେଉଥିଲା। ଗତ ବର୍ଷ ଦେଖିବେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏ ବର୍ଷ ମଧ୍ୟ ଯେଉଁ ସ୍ଥିତି ସୃଷ୍ଟି ହେଇଛି ସେଠି ଛାତ୍ର କଂଗ୍ରେସର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ଜିତିବାର ସମ୍ଭାବନା ଅଧିକା ଥିବାରୁ ବିଜୁ ଜନତା ଦଳର ପ୍ରହସନରେ ବିଜୁ ଜନତା ଦଳର କିଛି ଅଣଛାତ୍ର ଏ ଗଣ୍ଡଗୋଳ ଭିଆଇକି ବର୍ତ୍ତମାନ ବାଣୀବିହାର ଇଲେକ୍ସନକୁ ପ୍ରକାରାନ୍ତରେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି
ଡକ୍ଟର ପାତ୍ର, ଏଇ ଯୋଉ ପ୍ଲାକାର୍ଡ ସାମ୍ନାରେ ରଖାଯାଇଥିଲା ଯେ ନିର୍ବାଚନ ହେଉ, ଏହା ଆମର ଦାବି ବିଜୁ ଛାତ୍ର ଜନତା ଦଳ ତରଫରୁ, ଏଇଟା ଗୋଟେ ପ୍ରହସନ କି ଯେ ପ୍ରକୃତରେ ପଛତ ପଟର ଭୂମିକା କିଛି ଅଲଗା, କିନ୍ତୁ ସାମ୍ନା ପଟେ ସୈନ୍ୟ ସାମନ୍ତ ଆପଣଙ୍କର ଆଭିମୁଖ୍ୟ ଭିନ୍ନ, ଏହା ପଛରେ କିଛି ରହସ୍ୟ ନାଟକ ରହିଛି କି?
ମଧ୍ୟ ହେଇଛି। ଆଜି ମଧ୍ୟ
ଦେଖନ୍ତୁ, ୟା ପଛରେ ନା କୌଣସି ରହସ୍ୟ ନା କୌଣସି ଅନ୍ୟ ବିଷୟ ରହିଛି। ସ୍ପଷ୍ଟ ଭାବରେ ବିଜୁ ଛାତ୍ର ଜନତା ଦଳ ଚାହୁଁଛି ଯେ ନିର୍ବାଚନ ହଉ ଏବଂ ଆମକୁ ନିର୍ବାଚନରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମର ଅଛନ୍ତି ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ। ବିଗତ ଦିନମାନଙ୍କରେ ମଧ୍ୟ ଆଜି ମଧ୍ୟ ଆମର ସେଇ ଚିନ୍ତାଧାରା ରହିଛି ଯେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ରହିଛି ବାଣୀବିହାରର, ସେଇ ଗଣତାନ୍ତ୍ରିକ ପ୍ରକ୍ରିୟା ମଧ୍ୟରେ କାର୍ଯ୍ୟକ୍ରମ କରାଯାଉ।
ଓକେ ଓକେ,
ନାଇଁ, ମୁଁ ଖାଲି ଡକ୍ଟର ପାତ୍ର, ମୁଁ ଗୋଟିଏ ଖାଲି କଥା ପଚାରିବି, କହିବି ଯେ ଆପଣଙ୍କ ଦଳ ହଉ ବା କଂଗ୍ରେସ ଦଳ ହଉ ବା ବିଜେପି, ଏଇ ଦଳମାନେ ଦଳୀୟ ସଂଗଠନ, ଛାତ୍ର ସଂଗଠନ ନିର୍ବାଚନ ଅଂଶଗ୍ରହଣ କରନ୍ତୁ, କିନ୍ତୁ ଦଳମାନେ ଯେଭଳି ଭାବରେ ଦଳମାନେ ଅନ୍ୟ ନିର୍ବାଚନକୁ କଳୁଷିତ କରିଛନ୍ତି, ମଦ ପଇସା ଇଏ ସେଇ ଯେଉଁ ସଂସ୍କୃତି ନେଇ ଆସିଛନ୍ତି କଲେଜ ଭିତରକୁ, ୟୁନିଭର୍ସିଟି ଭିତରକୁ, ସେଇଟା ହିଁ ଅସୁବିଧାର ସୃଷ୍ଟି ହେଇଛି।
ସୋ ଏଇଟାକୁ କୌଣସି
ସେଠି ନାଲିବତୀର ଇନଭଲଭମେଣ୍ଟ କଥା ମଧ୍ୟ କୁହାଯାଉଛି, ପ୍ରମୁଖ ନେତାମାନଙ୍କର ଭୂମିକା କଥା କୁହାଯାଉଛି,
ସେଇ ନାରୀପତ୍ର ଇନଭଲଭମେଣ୍ଟ, ସେଇ ମଦ, ସେଇ ଟଙ୍କା, ଏଥିରୁ ଯଦି ଅଫ୍ କରିଦେବେ ସବୁ ରାଜନୈତିକ ଦଳ ମିନିମମ୍ ବୁଝାମଣା ହେଇଯିବ।
ଖାଲି ଗୋଟିଏ କଥା, ନାଇଁ, ଗୋଟିଏ କଥା,
ଛାତ୍ର ସଂଗଠନ ମାନେ ସେଠି ଆନ୍ଦୋଳନ
ରାଇଟ୍? ଶ୍ରୀଯୁକ୍ତ ଶତପଥୀ,
ନାଇଁ, ରଭେଶ, ଗୋଟିଏ କଥା
ଦାବି କରୁଛନ୍ତି କିନ୍ତୁ ନିର୍ବାଚନ ହବ ବୋଲି, କିନ୍ତୁ ରାଜନୈତିକ ଦଳମାନେ ଯଦି ମିନିମମ୍ ଶୃଙ୍ଖଳା ରଖିବେ ଏବଂ ତାଙ୍କ ଭିତରେ ଗୋଟେ ବୁଝାମଣା ହେବ ଯେ କଲେଜ ରାଜନୀତିରେ, କଲେଜ ନିର୍ବାଚନରେ କୌଣସି ଦଳୀୟ ନେତା ବା ଦଳ ଲୋକ, ଦଳୀୟ ନେତାମାନେ ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିବେନି, କୌଣସି ପ୍ରକାର ପ୍ରବେଶ କରିବେନି।
ତାକୁ ଛାଡ଼ିଦିଅ। ହଁ
ଛାତ୍ର ସଂଗଠନ ମାନଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ କରନ୍ତୁ କଲେଜ କ୍ୟାମ୍ପସରେ।
ରଭେ, ଗୋଟେ ଏଇଠି ଖାଲି କହି ରଖିବାକୁ ଚାହେଁ, ଯଦି ତାକୁ ତମେ ଏକ ରାଜନୈତିକ ରଙ୍ଗମଞ୍ଚ କରୁନ, ତାହେଲେ ସେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯିଏ ଛାତ୍ର ସଂସଦ ସଭାପତି, କଂଗ୍ରେସ ଛାତ୍ର କଂଗ୍ରେସର ସଭାପତି ଥିଲା, ତାଙ୍କୁ ନିଜ ଦଳକୁ ଆଣି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗ୍ରହଣ କରେଇ ଏତେ ପ୍ରକାର ବିଜ୍ଞାପିତ କରିବାର ତାର ଉଦ୍ଦେଶ୍ୟ କ'ଣ?
ଆଣି ନା ଆସି, ଶ୍ରୀଯୁକ୍ତ ଶତପଥୀ, ଆଣି ନା ଅଣାଇ ନା ଆସି,
ଶୁଣନ୍ତୁ, ତାହା ତଦନ୍ତ ସାପେକ୍ଷ, ତାହା ତଦନ୍ତ ସାପେକ୍ଷ।
ତଦନ୍ତ ସାପେକ୍ଷ।
ତଦନ୍ତ ବିଷୟ ତ କହିଦେଇଛ, ତଦନ୍ତରେ କିଛି
କାରଣ
ଓକେ
ହବନି।
ଓଡ଼ିଶାର ଚାରିଆଡ଼େ ବୁଲୁଛି ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ, ତାହା ତଦନ୍ତ ସାପେକ୍ଷ।
ଓକେ, ସେ ଡକ୍ଟର ପାତ୍ର, ଆଣି ଆସି ଅଣାଇ, ପ୍ରକୃତରେ ଏଇ ଶବ୍ଦ ଗୁଡାକ ବ୍ୟବହାର ଏଇଟା ବିଜୁ ଜନତା ଦଳ କ୍ଷେତ୍ରରେ ପ୍ରକୃତରେ ପ୍ରଯୁଜ୍ୟ ହେଇଯିବ କି?
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ କାହାକୁ ଡାକେ ନାହିଁ। ଆପଣ ଗତ 15 ବର୍ଷ ହେଲା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ପ୍ରଗତିଶୀଳ ଅଛି, ଯେଉଁ ପ୍ରକାର ଭାବରେ ଆଗଉଛି, ସେ ପ୍ରକାର ଆଗଉଛି। ଯେଉଁମାନେ ସେଥିରେ ଆକର୍ଷିତ ହେଇକି ଆସୁଛନ୍ତି ସେମାନେ ନ୍ୟାଚୁରାଲି ଆସିକି ଜଏନ୍ କରୁଛନ୍ତି। ଏ ପ୍ରକାର ଅନେକ ଲୋକ ଆସିକି ଜଏନିଂ କରିଛନ୍ତି। ସୋ ଜଏନିଂ କଲାବେଳେ ଆମେ ତାକୁ କାହିଁକି ଏଟାକୁ ଏତେ ଗ୍ଲୋରିଫାଏ କରୁଛୁ?
ଲିଡର ଅଫ ଅପୋଜିସନ ଜଏନ୍ କରୁଛନ୍ତି ଆଉ ଛାତ୍ର ଜନତା ଜଏନ୍
ବିଜୁ ଜନତା ଦଳ କୌଣସି ଜାଗାରେ ଗ୍ଲୋରିଫାଏ କରିନାହିଁ। ଏଇଟା ସ୍ପଷ୍ଟ ଭାବରେ ଯେତେବେଳେ ଗୋଟିଏ ଜଏନିଂ ହୁଏ ସେଇ ଜାଗାରେ ମିଡ଼ିଆ ରୁହେ ଏବଂ ମିଡ଼ିଆ ତାକୁ ପ୍ରଚଳିତ କରିଥାଏ। ସୋ ଏଟାକୁ କହିବା କି ବିଜୁ ଜନତା ଦଳ କୌଣସି ଭାବରେ ଗୋଟେ ସ୍ପେଶାଲ ଆଟେନସନ ନେଇଛି, ସେଟା ନାହିଁ। ଆଜି ଅନେକ ଛାତ୍ରମାନେ ଆସିକି ଜଏନ୍ କରିଛନ୍ତି, ଅନେକ ଛାତ୍ର ନେତାମାନେ ଆସିକି ବିଜୁ ଜନତା ଜଏନ୍
ଡକ୍ଟର ପାତ୍ର, ଗୋଟେ
ଇଏ
କରିଛନ୍ତି।
ଅନେଷ୍ଟ କମେଣ୍ଟ, ଡକ୍ଟର ପାତ୍ର,
ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ମାନେ କ'ଣ ଜଏନ୍ କରିବାକୁ ଯାଉଥିଲେ? ଏ ବିରୋଧୀ ଦଳ ନେତା ଯିଏ ଥିଲେ, ସିଏ କ'ଣ ଜଏନ୍ କରିବାକୁ ଯାଉଥିଲେ?
ଡକ୍ଟର ପାତ୍ର, ଗୋଟେ ଅନେଷ୍ଟ କମେଣ୍ଟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ବାଣୀବିହାର ଛାତ୍ର ସଂସଦ ନିର୍ବାଚନରେ ବିଧାୟକ, ମନ୍ତ୍ରୀ, ପ୍ରମୁଖ ଲୋକମାନଙ୍କର ଭୂମିକା ପ୍ରକୃତରେ କାହିଁ ଆବଶ୍ୟକ?
ଇଏ ସବୁ
ଯଦି ପ୍ରକୃତରେ ଗୋଟେ ବାଣୀବିହାରରେ ନିର୍ବାଚନ ହଉନି, ମାନେ ବିଧାୟକ ବାହାରି ଆସି କମେଣ୍ଟ କରିବା, ମନ୍ତ୍ରୀ ବାହାରି ଆସି କମେଣ୍ଟ କରିବା, ସେ ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ମୁଁ ଆପଣଙ୍କ ଦଳ କଥା କହୁନି, ବିଜେପି ହଉ, କଂଗ୍ରେସ କଥା କୁହାଯାଉ, ବିଜେଡି କଥା କୁହାଯାଉ, ଏଇ ହେଭିୱେଟ୍ ନେତାମାନଙ୍କର ଏଥିରେ ପ୍ରକୃତରେ କର୍ତ୍ତବ୍ୟ କ'ଣ?
କଂଗ୍ରେସ ହଉ ସବୁ ଏଠି ଅନେକ ଦିନ
କାହିଁକି ସେମାନେ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ଦିଅନ୍ତି? କାହିଁକି ସେଥିରେ ସେମାନେ ମୁଣ୍ଡ ଖେଳାନ୍ତି?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଆପଣ ମୋତେ ଗୋଟେ ବିତର୍କକୁ ଡାକିଛନ୍ତି।
ଆଜ୍ଞା,
ଆଜି ମୁଁ ସେ ବିତର୍କରେ ଛାତ୍ର ବିଷୟରେ କହୁଛି। ଆଜି ଧରନ୍ତୁ ଜଣେ ବିଧାୟକ ନେଇଥାନ୍ତି, ଆପଣ କହିଥାନ୍ତେ ଯେ ବିଧାୟକ ଆସିକି ଆପଣ କାହିଁ ମନ୍ତବ୍ୟ ଦେଉଛନ୍ତି। ଧରନ୍ତୁ ଆପଣ ଗୋଟେ ବାଇଟ୍ ପଚାରୁଛନ୍ତି, ଆଜ୍ଞା ବାଣୀବିହାରର ଏ ପ୍ରକାର ବିଷୟ ହେଲା, ଏ ବିଷୟରେ ଆପଣ ମତ
ଗୋଟେ କମେଣ୍ଟ ଆସିଯାଇ ପାରନ୍ତା ଡକ୍ଟର ପାତ୍ର, ଏଇଟା ବି ୟୁଜୁଆଲ କମେଣ୍ଟ ପଲିଟିସିଆନଙ୍କ ତରଫରୁ ଯେ ଏଇ ପ୍ରସଙ୍ଗରେ ଆମର କିଛି କହିବାର ନାହିଁ।
ନାଇଁ, କଥା ହେଉଛି ଆପଣ ଯେତେବେଳେ ଗୋଟେ ବାଇଟ୍ ଚାହୁଁଛନ୍ତି, ଆଜି ହେଇପାରେ ମୁଁ ବସିଛି, କାଲି ହେଇପାରେ ଜଣେ MLA ବସିଥିବେ କି ପୂର୍ବତନ ମନ୍ତ୍ରୀ ବସିଥିବେ। ତ କଥାଟା ଏଇଠି ହେଉନି କି ଆମେ ଏଇଠି କାହିଁ କହୁଛୁ। ଆମର ଏଇଠି କହିବାର କଥା ଉଦ୍ଦେଶ୍ୟ ହେଉଛି ଆପଣ
ଏଇଟା କେବଳ କହିବାରେ ସୀମିତ ନା ପ୍ରକୃତରେ ଇଣ୍ଟରଫିୟରାନ୍ସ ବହୁତ ଚରମ ସୀମାରେ ପହଞ୍ଚି ସାରିଛି?
ଦେଖନ୍ତୁ ଇଣ୍ଟରଫିୟରେନ୍ସ ଯେଉଁ ଆପଣ କହୁଛନ୍ତି, ଧରନ୍ତୁ ଆପଣଙ୍କର ଇଣ୍ଟରଫିୟରେନ୍ସ ବିଷୟରେ ତାହେଲେ ତ ଅନଇଭେନ୍ ଗେମ୍ ହେଇଯିବ।
ଆଚ୍ଛା,
ଯଦି ଆପଣ କହୁଛନ୍ତି ଆମେ ଇଣ୍ଟରଫିୟର କରୁଛୁ, ଆମେ ସବୁ ଜିନିଷ କରୁଛୁ, ଯଦି 117 ବିଧାୟକ 20 ଜଣ ସାଂସଦ ଆମର ଅଛନ୍ତି, ତାହେଲେ ତ ୱାନ୍ ସାଇଡେଡ୍ ଗେମ୍ ହେବ। ତାହେଲେ ତ ଆମେ କାହିଁକି ପୁଣି କଣ୍ଟ୍ରାଡିକ୍ସନ ଆସୁଛି ସେଇ ଜାଗାରେ।
ସେ କରୁନ କି? କରୁନ, ସେ ଚାଲିଛି।
ସୋ କୌଣସି ଜାଗାରେ ଆମର ସେଥିପାଇଁ ମୁଁ କହୁଛି, ଯଦି ଆପଣ କହୁଛନ୍ତି ଆମେ ଶାସକ ଦଳ, ଆମର ଏତେ ବହୁମତ ରହିଛି, ଆମର ଏତେ ମନ୍ତ୍ରୀ ଅଛନ୍ତି, ଏତେ ବିଧାୟକ ଅଛନ୍ତି, ତାହେଲେ ତ ୱାନ୍ ସାଇଡେଡ୍ ଆଫେୟାର ହେବା କଥା।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ
ଏ ଗତ ବିଧାନସଭାରେ ବା ସେୟା ହେଲା, ବିରୋଧୀ ଦଳ
ମୁଁ
ହରିଚନ୍ଦନ,
ନଥାଇକି ମଧ୍ୟ ସବୁ ବିଲ୍ ପାସ୍ ହେଲା।
ଗୋଟିଏ କଥା ବହୁତ ସ୍ପଷ୍ଟ କରିବାକୁ ଚାହୁଁଛି ଏଥିରେ, ଗୋଟିଏ କଥା ବହୁତ ସ୍ପଷ୍ଟ କରିବାକୁ ଚାହୁଁଛି।
ଆଜ୍ଞା,
ଗୋଟେ ସମୟ ଥିଲା, ପାଖାପାଖି 3.5 ବର୍ଷ କାଳ ମୁଁ ବି ଛାତ୍ର ଜନତା ଦଳକୁ ଲିଡ୍ କରୁଥିଲି ଏ ଷ୍ଟେଟ୍ରେ। ସେତେବେଳେ ସରକାରୀ ଦଳ ବି ଆମର ଥିଲା, ବିଜୁ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। କୌଣସି ସମୟରେ ବିଧାୟକମାନେ, ମନ୍ତ୍ରୀମାନେ, ଏମାନେ କେହି ସେତେବେଳେ ସେ ରାଜନୀତି ସହିତ, ଛାତ୍ର ରାଜନୀତି ସହିତ ସମ୍ପୃକ୍ତି ନଥିଲେ, କୌଣସି ପ୍ରକାର ସମ୍ପୃକ୍ତ ନଥିଲେ। ଯାହା ଦରକାର ଥିଲା, ଆମେମାନେ ଯେଉଁମାନେ ଛାତ୍ର ସଂଗଠନକୁ ଲିଡ୍ କରୁଥିଲୁ, ଆମେମାନେ ବିଭିନ୍ନ କଲେଜରେ କେମିତି ହେବ, କିଏ ପ୍ରାର୍ଥୀ ହେବ, କ'ଣ ହେବ, ଆମେ ନିଷ୍ପତ୍ତି ନେଉଥିଲୁ। ଆମ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଥିଲା। ଆଜି ତାରିଖରେ କ'ଣ ହେଇଯାଇଛି? ଆଜି ତାରିଖରେ ବିଧାୟକମାନେ ନିଷ୍ପତ୍ତି ନେଉଛନ୍ତି, ଯୁବ ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନେ ନିଷ୍ପତ୍ତି ନେଉଛନ୍ତି ମୁଖ୍ୟ କଲେଜ ମାନଙ୍କରେ କିଏ ହେବେ।
କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଭୂମିକା ପ୍ରଥମ ଥର ପାଇଁ ଏବେ ଦେଖିବାକୁ ମିଳିଗଲା।
ଏବଂ ନାଇଁ, ମୁଁ କହିବା କହୁଛି ସେ କଥା। ତେଣୁକରି ଏଥିରେ ସିଧାସଳଖ ଭାବରେ କେଉଁ ଜାଗାରେ କିଏ ପ୍ରାର୍ଥୀ ହେବ, କ'ଣ କରିବ ଏବଂ ତାପରେ ଜିତିଲା ପରେ ତାଙ୍କୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟେଇବାର ଯେଉଁ ପ୍ରତିଯୋଗିତା, ଏ କଥାଟା ଆରମ୍ଭ ହେଇଛି। ଦ୍ୱିତୀୟ କଥା ଆପଣ ଯେଉଁଟା କହୁଛନ୍ତି ଭାରତୀୟ,
ଯୋଉଟା ଅତ୍ୟନ୍ତ ଖରାପ ପରମ୍ପରା।
ଆପଣଙ୍କ ସମୟରେ ହେଉଥିଲା କି ଶ୍ରୀଯୁକ୍ତ ରବି ଦାସ?
ନା, ଆମ ସମୟରେ ସେଇଟା
କେବେ
ଆପଣଙ୍କ ସମୟରେ ହେଉଥିଲା କି
ନଥିଲା, ଆମ ସମୟରେ ସେ କଥା ନଥିଲା।
ହଉନଥିଲା, କେବେ ହଉନଥିଲା।
ଏଇଟା କିନ୍ତୁ କଂଗ୍ରେସ ଶାସନରେ ମଧ୍ୟ ଟିକେ ଟିକେ ଆରମ୍ଭ ହେଲା।
ଗୋଟେ ପାର୍ଟି ଆଫିଲିଏସନ?
ଆରମ୍ଭ ହେଲା to some extent.
କଂଗ୍ରେସ ଶାସନରେ ନଥିଲା, କିନ୍ତୁ ବର୍ତ୍ତମାନ ଏଇଟା ପୁରା ହେଇଯାଇଛି
ଆଜି ତାରିଖରେ ବିପୁଳ ଭାବରେ ସେ କଥାଟା ହଉଛି।
ଗୋଟେ ପାର୍ଟି ଆଫିଲିଏସନ, ଜିତିଲା ମାନେ ସାମ୍ବାଦିକ ସମ୍ମିଳନୀ କରି ତାଲିକା ଦବା, ଏଇ ସବୁ ଯୋଉ ପ୍ରସଙ୍ଗ, ଆମ ସମର୍ଥନରେ ଏତିକି ପ୍ରାର୍ଥୀ ଜିତିଲେ, ଏମାନେ ଆମ ଦଳର ସମର୍ଥନ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇ ଫଟୋ ଉଠାଇବା, ଫୁଲ ତୋଡ଼ା ଦବା,
ଯେ
ନାଇଁ ସେ ସେଇଟା
ଆପଣଙ୍କ ସମୟରେ ଚାଲୁଥିଲା କି?
ନା ଏଇଟା ନଥିଲା କେବେ ବି।
ନାଇଁ, ସେଇଟା କେବେ ଗଲା?
ମାନେ କହିଲେ ନେତାମାନେ ବା ଦଳର ନେତାମାନେ,
ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ବସନ୍ତ ବିଶ୍ୱାଳଙ୍କ ଭିତରେ ଗୋଟେ ନେତୃତ୍ୱ ପାଇଁ ଯେ ଝଗଡ଼ା ହେଲା, ସେତେବେଳେ ଗୋଟେ ଦେଖେଇ ଦିଆଗଲା ଯେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଛାତ୍ରଠୁ ଆରମ୍ଭ କରି ସମସ୍ତେ ଅଛନ୍ତି, ସେଥିପାଇଁ ସେତେବେଳେ ଆରମ୍ଭ ହେଇଥିଲା।
ସେଇ ଟ୍ରେଣ୍ଡ କଣ୍ଟିନ୍ୟୁ କଲା।
ସେଇଟା ଆରମ୍ଭ ଅଳ୍ପ ଅଳ୍ପ, ତାହା ଏତେ ବି ଜୋରରେ ନଥିଲା।
ଆପଣ ବିଶ୍ୱାସ
ଶ୍ରୀଯୁକ୍ତ ରବି ଦାସ,
କେବେ ବି ନଥିଲା ଏଗୁଡ଼ା।
କରନ୍ତୁ, ସେତେବେଳେ ଏଇଟା ଜାଣିବା ଦରକାର, କଲେଜ ରାଜନୀତିରେ ବା କଲେଜ କ୍ୟାମ୍ପସ ଭିତରେ କ'ଣ ହବ କେବଳ ଛାତ୍ର, ଶିକ୍ଷକ ଏବଂ କଲେଜ କର୍ତ୍ତୃପକ୍ଷ ଭିତରେ।
ହଁ,
ଯଦି ରାଜନୈତିକ ନେତାଙ୍କ ସହିତ
ସେଠି ଏକ୍ସଟର୍ନାଲ ଫୋର୍ସ କିଛି କାମ କରୁନଥିଲା।
ମୁଁ ତ ଆମେ ତ ନିଜେ ହେଇଛୁ ନା ହେଇଛୁ,
କିଛି ଛାତ୍ର ସଂଗଠନର
ଆଜ୍ଞା ଆଜ୍ଞା,
କୁଆଡ଼େ ହେଇଛୁ ସବୁଠାରୁ।
ନେତାମାନଙ୍କର ସମ୍ପର୍କ ଥାଇପାରେ, କିନ୍ତୁ ସେମାନେ ଆସି କୌଣସି କଥା କହିଦେବେ ବା ତାଙ୍କ କଥାରେ ହବ ବା ସେମାନଙ୍କ କୋଉଠି ପ୍ରତ୍ୟକ୍ଷ, ଏମାନେ ଜିତିଲା ପରେ ତାଙ୍କ ପାଖରେ ଯାଇ ଫଟୋ ଉଠେଇବେ,
ହଁ,
ରାଇଟ୍।
ତାଙ୍କ ଏଇ ଯୋଉ କଥା ପରମ୍ପରା ଏ ତ କେବେ ନଥିଲା
ଇଏ ନଥିଲା। ଛାତ୍ର ସଂସଦ ନିର୍ବାଚନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ତା ପୂର୍ବ ଦିନ why I stand for, ମୁଁ କାହିଁକି ଠିଆ ହେଇଛି।
କ'ଣ ସେଥିରେ ତାଙ୍କର ପ୍ରତିକ୍ରିୟା ରଖୁଛ?
ସେଠି ଯୋଉ ପ୍ରାର୍ଥୀଟି ଭଲ ସୁନ୍ଦର ବକ୍ତବ୍ୟ ଦେଇପାରୁଥିଲା, ଭଲ ବକ୍ତୃତା ଦେଇପାରୁଥିଲା, କଥା କହିପାରୁଥିଲା, ସେ ତା ପରଦିନ ଜିତୁଥିଲା।
କଥା।
ତା ଅର୍ଥ ଛାତ୍ରମାନେ ଚୟନ କରୁଥିଲେ, ମେଧା ଚୟନ କରୁଥିଲେ, ଯୋଗ୍ୟତା ଚୟନ କରୁଥିଲେ।
ଏଠି ପୂର୍ବ ଦିନର ସଂଜ୍ଞା ବଦଳି ଯାଇଛି।
ଏଠି ବର୍ତ୍ତମାନ ଦଳୀୟ ପ୍ରାର୍ଥୀ ଚୟନ ହେବା ପାଇଁ ସୁଯୋଗ ଦିଆଗଲା।
ଏଠି why I stand ପରିବର୍ତ୍ତେ ରାତିର
ଆମେ ବର୍ତ୍ତମାନ ଗୋଟିଏ
ରାଜନୈତିକ ଦଳ
ସମୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି।
ସେ ପ୍ରାର୍ଥୀ କିଏ ହବ, ନାଇଁ ପ୍ରାର୍ଥୀ କିଏ ହବ ଖବରକାଗଜରେ ବାହାରୁଛି।
ନେତାମାନେ ଏଥିରେ ଅଂଶଗ୍ରହଣ କରିବା ଫଳରେ ଅର୍ଥ ବ୍ୟବହାର, ବାହୁବଳ ପ୍ରୟୋଗ, ମଦ ପ୍ରୟୋଗ ସବୁକିଛି କ୍ୟାମ୍ପସରେ ବଢ଼ିଛି ଏବଂ
ହଁ, ବଢିଛି।
ଶ୍ରୀଯୁକ୍ତ ରବି ଦାସ, ଯଦି ଲିଙ୍ଗଡୋ କମିଶନଙ୍କ ପ୍ରତ୍ୟେକଟି ଗାଇଡଲାଇନକୁ ଆମେ ଦେଖିବା, ଗୋଟେ ଆଦର୍ଶ ନିର୍ବାଚନ କରାଇବା ପାଇଁ ପ୍ରଯୁଜ୍ୟ, କିନ୍ତୁ ବାସ୍ତବରେ ସେତିକି ଗ୍ରହଣୀୟ ହୋଇପାରୁଛି କି ନା?
ବଢ଼ୁଛି।
ଗୋଟେ କୁହାଯିବ ବାସ୍ତବତା ଠାରୁ ଢେର ଆଗରେ ରହିଯାଇ ଏଭଳି ଗୋଟିଏ ଗାଇଡଲାଇନ ନିର୍ମାଣ କରାଗଲା, 5000 ଟଙ୍କା ନିର୍ବାଚନ, 75% ଆଟେଣ୍ଡାନ୍ସ, ବ୍ୟାକ୍ ଲାଗିନଥିବ, ଏଇସବୁ ଯୋଉ କଥା ଚିନ୍ତା କଲା ବେଳକୁ ପ୍ରକୃତରେ ପ୍ରଯୁଜ୍ୟ କି ଆଜିର ଦିନରେ, ନା ଏହାର ବି ପରିବର୍ତ୍ତନ ଆବଶ୍ୟକ?
କିଛି ମାନେ ଏକଦମ ପ୍ରଯୁଜ୍ୟ।
5000 ଟଙ୍କାରେ ନିର୍ବାଚନ
5000 ଟଙ୍କା କାହିଁକି ହେବନି କଲେଜ କ୍ୟାମ୍ପସରେ?
5000 କଣ କଣ 5000 ଆବଶ୍ୟକ ବି କଣ?
କଲେଜରେ ନିର୍ବାଚନ 5000 ଟଙ୍କା କାହିଁକି ନ ହବ?
ଆଜି ସକାଳେ ଛାତ୍ର ନେତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, 100 ଟଙ୍କାର ଟିଫିନ ଦେଇଦେଲେ 50 ଜଣ କ୍ଷେତ୍ରରେ 5000 ଟଙ୍କାର ଖର୍ଚ୍ଚ ହେଉଛି,
କାହିଁକି 100 ଟଙ୍କା ଟିଫିନ ଦବ?
କାହିଁକି ଟିଫିନ ଦବ କାହିଁକି?
ଆବଶ୍ୟକ ହିଁ ନାହିଁ।
ଆବଶ୍ୟକ ଗୋଟିଏ କାର୍ଡ କରାହଉଥିଲା,
ମୁଁ ଭାବୁନି ସେତେବେଳେ କଲେଜ ନିର୍ବାଚନରେ କେବଳ ପୁସ୍ କାର୍ଡ ଦିଆହଉଥିଲା, ପୁସ୍ କାର୍ଡ ଦିଆହଉଥିଲା ବା ହାତରେ କିଛି ଲେଖି ଦଉଥିଲେ,
ଗୋଟେ ପୁସ୍ କାର୍ଡଟା, ସେଠି ତ କହୁଥିଲା କେତେ ପଇସା ସେଥିରେ ପଡୁଥିଲା,
ଆଜିର ବଡ଼ ବଡ଼ ଫ୍ଲେକ୍ସ, ଆଜିର ବଡ଼ ବଡ଼ ବ୍ୟାନର।
ହାତରେ ଲେଖି ଦଉଥିଲେ।
ହାତରେ ଲେଖୁଥିଲା, ଚିଠି ଲେଖା ହଉଥିଲା।
ଓକେ, ଡକ୍ଟର ପାତ୍ର, କାହିଁକି ପ୍ରକୃତରେ ଏତେ ଟଙ୍କା, କାହିଁକି ଏତେ ଆଡମ୍ବରପୂର୍ଣ୍ଣ ପ୍ରକୃତରେ ଏଇ ନିର୍ବାଚନ?
ଆଜ୍ଞା ଦେଖନ୍ତୁ, ସେଇଟାକୁ ଯିବା ଆଗରୁ ଗୋଟେ ବିଷୟ ଖାଲି ମୋ ମନକୁ ଆସିଲା, ଯେଉଁଟା ମୁଁ ଚାହୁଁଥିଲି ସେୟାର କରିବା ପାଇଁ, ଯେଉଁଟା ଆଉ ଗୋଟିଏ ଦିଗ ରହିଛି କାହିଁକି ଏ ପ୍ରକାର ହିଂସାର ବାତାବରଣ ହେରିକା ଆସୁଛି।
ଆଜ୍ଞା,
ଦେଖନ୍ତୁ, ଆମେ ବି ବାଣୀବିହାରରେ ଛାତ୍ର ଥିଲୁ, ବାଣୀବିହାରରେ ପାଠ ପଢ଼ିଛୁ, କିନ୍ତୁ ଯଦି ଜଣେ ପ୍ରଫେସର ଆମ ସାଙ୍ଗରେ ଠିଆ ହେଇଯାଉଥିଲେ, ସାମ୍ନାରେ ଠିଆ ହେଇଯାଉଥିଲେ, ଆମର ମୁହଁ ଚୁପ୍ ରହିଯାଉଥିଲା।
ବାସ୍,
ତ ଆଜି ବି ଧରନ୍ତୁ, ଆଜି ବି କୌଣସି ଗୋଟେ ମାର୍କେଟ ବିଲ୍ଡିଂରେ ଜଣେ ପ୍ରଫେସର ମୋର ଦେଖାଯାଉଛି, ମୁଁ ଯାଇକି ତାଙ୍କୁ ମୁଣ୍ଡିଆ ମାରୁଛି।
ଆଜି ଚ୍ୟାଲେଞ୍ଜ ଦିଆଯାଉଛି,
କଥା ହେଉଛି ସେଇ ଯେଉଁ ସମ୍ପର୍କଟା ରହିଛି କୌଣସି ନା କୌଣସି
ଆଜି କାହିଁକି ଖୋଲା ଚ୍ୟାଲେଞ୍ଜ, ଆଜି କାହିଁକି ଗୋଟେ ମୁହାଁମୁହିଁ ସ୍ଥିତି?
ନାଇଁ, କଥା ହେଉଛି କ'ଣ, ଏଇଟା ହଠାତ୍ କିନା ହେଇନି। ଯଦି ଆପଣ ଦେଖିବେ ବିଗତ ଅନେକ ବର୍ଷ ଧରି ଏଇଟାକୁ ମୁଁ କେବଳ ଖାଲି ଆପଣଙ୍କର ଛାତ୍ର ସମାଜକୁ କିମ୍ବା ଆପଣ ପ୍ରଫେସରମାନଙ୍କୁ ଦାୟୀ କରିବାର ନୁହେଁ, ଅଭିଭାବକମାନଙ୍କର ମଧ୍ୟ ସେଥିରେ ଗୋଟେ ଭୂମିକା ରହିଛି ଯେ ଛାତ୍ର ସମାଜ ଗୋଟେ ଏ ପ୍ରକାର କୋମଳ ସମୟରେ ଥାଆନ୍ତି ଯେତେବେଳେ ସେମାନେ ଭାରି ଇମ୍ପ୍ରେସନେବଲ୍, ସେମାନେ ଅନେକ ପ୍ରକାର ପ୍ରଲୋଭନ ଭିତରେ ବି ଆସିପାରନ୍ତି।
ଓକେ,
ସେଇ ଜାଗାରେ ସବୁବେଳେ ଗୋଟିଏ ଲକ୍ଷ୍ୟ ରହିଥାଏ କି ଯେଉଁ ଛାତ୍ର ଏବଂ ଯେଉଁ ଅଭିଭାବକ ଥାଆନ୍ତି କିମ୍ବା ଛାତ୍ର ଏବଂ ଯେଉଁ ପ୍ରଫେସର ଥାଆନ୍ତି, ଯେଉଁ ସମ୍ପର୍କ ଥାଏ, ଡିପାର୍ଟମେଣ୍ଟରେ ଜଣେ ପ୍ରଫେସର ଯଦି ଆସିଗଲେ ସ୍କୁଟର ନେଇକିରି, ସେଠି ପିଲା ଠିଆ ହେଇଯାଉଥିଲେ। ଆଜି ଆପଣ ଯଦି ଦେଖିବେ, ସେଇ ପିଲା ସେଇଠି ବସିକି ରହୁଛନ୍ତି, ସାମ୍ନାରେ ପ୍ରଫେସର ଯାଉଛନ୍ତି।
ଆଜି ଚ୍ୟାଲେଞ୍ଜ ଦିଆଯାଉଛି ଯେ ଭିସି ଇସ୍ତଫା ଦିଅନ୍ତୁ, ଭିସି ନିଷ୍ପତ୍ତି ୱାନ୍ ସାଇଡେଡ୍ ନେଉଛନ୍ତି, ଭିସି ଯୋଗ୍ୟତା ନାହିଁ ତାଙ୍କର ସେ ପଦବୀରେ ବସିବା ପାଇଁ। ପ୍ରକୃତରେ ସେଠି ଛାତ୍ରମାନେ ନିର୍ଦ୍ଧାରଣ କରୁଛନ୍ତି ଯେ ପ୍ରକୃତରେ କ'ଣ ହବା ଦରକାର ବାଣୀବିହାର କ୍ୟାମ୍ପସରେ।
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଏ ପ୍ରକାରର ଯେଉଁ ଆନ୍ଦୋଳନ ଅନେକ ରହିଛି, ପୃଥ୍ୱୀରାଜ ଭାଇ ବି ସେ ବିଷୟରେ କହିଲେ, ଆନ୍ଦୋଳନ ଅନେକ ରହିଛି, କିନ୍ତୁ ଆନ୍ଦୋଳନଟା ପ୍ରତ୍ୟାହୃତ କେତେବେଳେ ହୁଏ?
ଆଜ୍ଞା,
ଯେତେବେଳେ ପ୍ରଫେସର ଧରନ୍ତୁ PG council heads of department ବସୁଛନ୍ତି, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି କି ଆରେ କୋଉ ପିଲାମାନେ ଆମର ଡିପାର୍ଟମେଣ୍ଟ, ଏଇଟା ଆମକୁ ପଚରାଯାଏ, କୋଉ ପିଲାମାନେ ତମ ଡିପାର୍ଟମେଣ୍ଟ ଯାଇଥିଲେ ନା ଏଇ ପିଲାମାନେ ଯାଇଥିଲେ, ଆରେ ତାଙ୍କୁ ଡାକ, ମୁଁ ତାଙ୍କ ସାଙ୍ଗେ କଥା ହେବି।
ରାଇଟ୍, ଏବେ ସେଇ ଜିନିଷ ଦେଖିବାକୁ ମିଳୁନି।
ତ ସେଇ ଜିନିଷରେ ସେ ସମ୍ପର୍କଟା କୌଣସି ନା କୌଣସି ଜାଗାରେ କମିଯାଇଛି।
ନାଇଁ, ଡକ୍ଟର ପାତ୍ର ଠିକ କଥା କହୁଛନ୍ତି,
ଆଜି କୁହାଯାଇ ପାରିବ ଅଧ୍ୟାପକମାନେ ଡରୁଛନ୍ତି।
ଠିକ କଥା।
ଡକ୍ଟର ପାତ୍ର ଠିକ କହୁଛନ୍ତି।
ମାତ୍ର ଖାଲି ପାତ୍ରଙ୍କୁ କହିବାକୁ ଚାହେଁ, ଯେତେବେଳେ ଆଗରୁ କୁଳପତି ହେଉଥିଲେ, କିଏ ହେଉଥିଲା? ତାଙ୍କୁ ଗୋଟେ ଚୟନ କମିଟି ଗୋଟେ ଚୟନ ହେଉଥିଲା, ଦରଖାସ୍ତ ଦିଆହେଉଥିଲା, ହଁ, ଗୋଟେ ସର୍ଚ୍ଚ କମିଟି ହେଉଥିଲା। ଆମେ ପରା ଦେଖୁଛୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯିଏ ଥିବେ ଇଏ ଅଧ୍ୟକ୍ଷ ଥିବେ, ସେ ଡିପିଆଇ ହେବେ ନହେଲେ କୁଳପତି ହେବେ। ଇଏ ଗୋଟେ ପରମ୍ପରା ଥିଲା ଏବଂ ସ୍ୱତଃ କେହି ଚିନ୍ତା ବି କରୁନଥିଲେ, ଆଶା କରୁଥିଲେ ଅମୁକ ହବ।
ଓକେ
ଆଜିକାଲି ଗୋଟେ ଦରଖାସ୍ତ ଦେବାକୁ ପଡ଼ିବ, ମୁଁ ପୁରସ୍କାର ପାଇବି, ମୁଁ ଦରଖାସ୍ତ ଦେବି, ମୁଁ କୁଳପତି ହେବି, ମୁଁ ଦରଖାସ୍ତ ଦେବି।
ଓକେ, ସେ ମୁଁ ଆସିବି ମହମ୍ମଦ ମୁକିମଙ୍କ ପାଖକୁ। ସେ ଶତ୍ପଥୀ, ମୁଁ ମହମ୍ମଦ ମୁକିମଙ୍କ ପାଖକୁ ଆସିବାକୁ ଚାହିଁବି। ସେ ତ ମହମ୍ମଦ ମୁକିମ, ଏହାରି ଭିତରେ ଗୋଟେ ଯୋଉ ବଡ଼ ଧରଣର କଥା ଆସିଥିଲା ଯେ କେବଳ ଆପଣମାନେ ନିଜ ନିଜ ଦାୟିତ୍ୱରୁ ହାତ ଛଡ଼ାଇ ଦେଇପାରିବେ ନାହିଁ, ଆପଣମାନେ ନିଜ ନିଜ ରେସ୍ପନ୍ସିବିଲିଟିରୁ ହାତ ଛଡ଼ାଇ ଦେଇପାରିବେ ନାହିଁ, କାରଣ ଆପଣମାନଙ୍କର ଇନଭଲଭମେଣ୍ଟ ପାଇଁ ହିଁ ଛାତ୍ର ସମାଜ ଆଜିର ଦିନରେ କ୍ୟାମ୍ପସ ଭିତରେ ଉଗ୍ର ରୂପ ଧାରଣ କରୁଛି କି ନାହିଁ?
ୟାକୁ କିଏ କରେଇଛି?
ନାଇଁ, ଶୁଣନ୍ତୁ, କଂଗ୍ରେସ ଦଳ ଭିତରେ ସମ୍ପୂର୍ଣ୍ଣ ରୂପେ ଛାତ୍ର ସଂଗଠନ ଛାତ୍ର ସଂଗଠନ ବୁଝୁଛନ୍ତି ଏବଂ କୌଣସି ପରିସ୍ଥିତିରେ ଆମେ ତା ଭିତରେ ଇଣ୍ଟରଫିୟର କରୁନାହେଁ। ଏବଂ ମୋ କଟକ ସହର କଥା ମୁଁ କହୁଛି ଆପଣଙ୍କୁ, କଟକ ସହରରେ ଯେଉଁ କଲେଜରେ ପିଲାମାନେ ଇଲେକ୍ସନରେ କଣ୍ଟେଷ୍ଟ କରୁଛନ୍ତି, ସେ ତାଙ୍କ ନିଜ ସଂଗଠନ ମାଧ୍ୟମରେ କଣ୍ଟେଷ୍ଟ କରୁଛନ୍ତି ଏବଂ ଆମର କୌଣସି ପ୍ରକାର ଇନଭଲଭମେଣ୍ଟ ତା ଭିତରେ ଆମେ ଯାଉନାହୁଁ। କିମ୍ବା ଛାତ୍ର ନିର୍ବାଚନରେ କିଏ ପ୍ରତିନିଧି ହେବ, କିଏ ନିର୍ବାଚିତ ହେବ, କିଏ ଲଢ଼ିବ, ସେ ନିଷ୍ପତ୍ତି ମଧ୍ୟ ସେମାନେ ଗ୍ରହଣ କରୁଛନ୍ତି।
କିନ୍ତୁ ନିର୍ବାଚିତ ହେଲା ପରେ ଆପଣମାନଙ୍କର ଭୂମିକା ତାଙ୍କୁ ନିଜ ଆଡ଼କୁ ଟାଣି ଆଣିବା, ତାଙ୍କୁ ନେଇ ଫଟୋ ଉଠାଇବା, ତାଙ୍କୁ ନେଇ ପିସି ସଭାପତିଙ୍କ ନିକଟରେ ପହଞ୍ଚିବା, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବା, ଏଇସବୁ ଜିନିଷ ଦେଖିବାକୁ ମିଳେ।
ଯେହେତୁ ଗୋଟେ ସେଇଟା କେବଳ ବିଜୁ ଜନତା ଦଳର ହେଉଛି ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ନେବା ପାଇଁ ହେଉଛି। ଆପଣ ଦେଖିବେ ୟା ଭିତରେ, ଆପଣ ଇତିହାସ ଦେଖନ୍ତୁ, ବିଗତ ବର୍ଷମାନଙ୍କରେ କୌଣସି ଛାତ୍ର ନିର୍ବାଚିତ ହେଲା ପରେ ପିସି ସଭାପତି ସହିତ ଫଟୋ ଉଠେଇ ନାହାନ୍ତି।
କିନ୍ତୁ ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ଦାବି
କେବଳ ବିଜୁ ଜନତା ଦଳର
ଆରେ
ଉପସ୍ଥାପନ
ଛାତ୍ର ନେତାମାନେ ଜିତିଲା
ନବୀନ ବାବୁ
କରିଦିଆଯାଏ।
ପରେ ତାଙ୍କ ବିଧାୟକମାନେ ନେଇକି ଯାଇଛନ୍ତି ନବୀନ ପଟ୍ଟନାୟକଙ୍କ ପାଖକୁ।
ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀ ଥିଲାବେଳେ 1997 98ରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେଠି ଯାଇନାହାନ୍ତି?
ଛାତ୍ର ରାଜନୀତିକୁ ସମ୍ପୂର୍ଣ୍ଣ ଏନ୍ଏସ୍ୱାଇକୁ
ଓକେ, ସୀତ ମୁକିମ, ଆପଣ ମତ ରଖନ୍ତୁ ଯେ ପ୍ରକୃତରେ ଅତୀତରେ ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳିଥିଲା।
ଯାଇছে, ଜଣା ହେଇଛି 97 98 ମସିହାରେ ସେ ମୁଖ୍ୟ ନିଶ୍ଚିତ ଅଛି, ଏବେ ଫଟୋ ଚିତ୍ର ଅଛି।
ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ଇଏ ନୀତି ନିୟମ ଲାଗୁ ହେଇନଥିଲା ଏବଂ
କୋଉ ନୀତି ନିୟମ?
ଲିଙ୍ଗଡୋ କମିଶନ।
ସେତେବେଳକୁ ଲିଙ୍ଗଡୋ କମିଶନ ଆସିନଥିଲେ ଏବଂ ଛାତ୍ର ସଂଗଠନ ମୁଖ୍ୟ ସଂଗଠନ ଗୋଟେ ମୁଖ୍ୟ ୱିଙ୍ଗ ଥିଲା
ଇଏ କୋଉ କମିଶନ ଛାଡ଼ନ୍ତୁ।
ଆଚ୍ଛା,
ଏବଂ ସେହିପରି ଭାବରେ ଛାତ୍ର ସଂଗଠନ ଗଢ଼ା ହେଇଥିଲା। ବର୍ତ୍ତମାନ ଯେତେବେଳକୁ ଇଏ ଆଇନ କାନୁନ ଆସିଛି, ତା ପରଠୁ ଇଏ ରେଷ୍ଟ୍ରିକ୍ସନ ଆରମ୍ଭ ହେଇଛି। ତେଣୁ ଛାତ୍ର ସଂଗଠନ ଛାତ୍ର ସଂଗଠନ ବୁଝୁଛନ୍ତି, ମୁଖ୍ୟ ପ୍ୟାରେଣ୍ଟ ଅର୍ଗାନାଇଜେସନ କଂଗ୍ରେସ ଦଳର ତା ଭିତରେ ଇନଭଲ୍ଭ ହେବାକୁ ଚେଷ୍ଟା କରୁନାହୁଁ ଆମେ।
ଓକେ
ତେଣୁ ଇଏ କେବଳ ଶାସକ ଦଳ ଦେଖାଦେଇଛି ଏବଂ ବିଗତ ବର୍ଷମାନଙ୍କରେ ଇଏ ରୁଟ୍ କଜ୍ ହେଉଛନ୍ତି ବିଜୁ ଜନତା ଦଳ ଏବଂ ସବୁ କଲେଜରେ ଇଏ କାର୍ଯ୍ୟକ୍ରମ ତାଙ୍କ ମାଧ୍ୟମରେ ଆରମ୍ଭ ହେଇଛି।
okay, doctor Patra, last comment ଆଜ୍ଞା। ଓକେ, ସୀତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି, ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି। ସୀତ ପୃଥ୍ୱୀରାଜ ହରିଚନ୍ଦନ।
ବାସ୍ତବ ଚିତ୍ର ସେ ଯାହା ବି କାରଣ ହଉ, ଆଜି ଛାତ୍ର ଅଶାନ୍ତି ହେଇଛି, ବିଶ୍ୱବିଦ୍ୟାଳୟରେ ପାଠପଢ଼ା ହଉନାହିଁ, ସବୁ କଥା ଯାହା ବି କାରଣ ହଉ, କିନ୍ତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ, ଗଣତାନ୍ତ୍ରିକ ପରମ୍ପରାକୁ ବିଶ୍ୱବିଦ୍ୟାଳୟରେ ଏତେ ଗଣ୍ଡଗୋଳ ଆଗରୁ ହେଇଥିଲା, ବିଶୃଙ୍ଖଳା ହେଇଛି ବିଭିନ୍ନ ସମୟରେ, କେବେ ବନ୍ଦ ହେଇନଥିଲା।
ଆଜ୍ଞା,
ଆଜି ଯେଉଁଭଳି ଭାବରେ ବନ୍ଦ କରାଯାଇଛି, ଇଏ ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏକ ଭୁଲ ନିଷ୍ପତ୍ତି ଏବଂ ଏକୁ ଆମକୁ ପୁରା ଜଳ ଜଳ ଦେଖାଯାଉଛି, ଏଥିରେ ସରକାରଙ୍କର ପରୋକ୍ଷ ସମ୍ପୃକ୍ତି 100ରୁ 100% ଅଛି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ପାତ୍ର, ଏଇଟା ବଡ଼ କଥା ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ସ୍ଥିତି କିଛି ଏଭଳି ଅଛି ଏବଂ ଯେଉଁଥିପାଇଁ ସରକାର ଚାହିଁଲେ ବାଣୀବିହାରରେ ନିର୍ବାଚନ ହୋଇପାରିବ, ସରକାର ନ ଚାହିଁଲେ କିଛି ହେବନି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ଏଇଟା ଭିତ୍ତିହୀନ। ପିଜି କାଉନସିଲ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଯିଏ ହେଡ୍ସ ଅଫ୍ ଡିପାର୍ଟମେଣ୍ଟସକୁ ନେଇକରି ଗୋଟେ ତାଙ୍କର ଦୁଇ ଦୁଇ ଥର ମିଟିଂ କରିକିରି ସେମାନେ ସୁପାରିଶ କରିଛନ୍ତି କି ହବ ନାହିଁ ଇଲେକ୍ସନ। ଏଇ ମିଟିଂରେ କୌଣସି ଭାବରେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ରୁଲିଂ ପାର୍ଟିର ବିଜୁ ଜନତା ଦଳର କିମ୍ବା ସରକାରଙ୍କର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ।
ଆଚ୍ଛା,
ସ୍ପଷ୍ଟ ଭାବରେ ଆପଣ ଗଣମାଧ୍ୟମ ମାଧ୍ୟମରେ ଦେଖିଛନ୍ତି ଯେ ଆଗରୁ ଯେତେବେଳେ କି ପିଲାମାନଙ୍କର ଡିମାଣ୍ଡ ରହିଥିଲା ତା ଆଗରୁ ମଧ୍ୟ ଏବଂ ଡିମାଣ୍ଡ ହେଲା ପରେ ତାପରେ ମଧ୍ୟ ଆଜି ଦୁଇଟି ଯାକ ମିଟିଂ ସୁଚାରୁ ରୂପେ ପରିଚାଳିତ ହେଇଛି ଏବଂ କୌଣସି ଜାଗାରେ କୌଣସି ଏକ୍ସଟ୍ରେନିୟସ୍ ଏକ୍ସଟର୍ନାଲ ଇଣ୍ଟରଫେରେନ୍ସ ହେଇନାହିଁ।
ଓକେ, ଗୋଟେ ଜିନିଷ ଡକ୍ଟର ପାତ୍ର ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ପ୍ରକୃତରେ ସ୍ଥିତି ଏଭଳି ରହୁଛି ଯେ ଗୋଟିଏ ବର୍ଷ ଗଲା ବର୍ଷ ଦେଖିଲେ ନିର୍ବାଚନ ହେଲା, ଏଥର କ୍ୟାନସଲ ହେଲା, ପୂର୍ବରୁ 2 ବର୍ଷ ହେଇନଥିଲା, ନିର୍ବାଚନ ହେଲା, ପୁଣି ଥରେ ହିଂସାକାଣ୍ଡ ଦେଖିବାକୁ ମିଳିଲା, ଯଦି ସ୍ଥିତି ଏମିତି ହେଉଛି ବାଣୀବିହାରରେ ଲଙ୍ଗ ଟର୍ମ ସଲ୍ୟୁସନ ପାଇଁ ନିର୍ବାଚନ ବାତିଲ କରିବା ଉପରେ ଚିନ୍ତା କରିବା ଦରକାର କି?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ନିର୍ବାଚନ ବାତିଲ କରିବା କୌଣସି ଭାବରେ ଗୋଟେ ସଲ୍ୟୁସନ ନୁହଁ। ଯେଉଁ ଆପଣଙ୍କର ଭିତ୍ତିଭୂମି ରହିଛି, ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ମୁଁ କହୁଛି ହେଉଛି ଏକାଡେମିକ୍ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକୁ ମୁଁ ବାରମ୍ବାର କହୁଛି, ଯେଉଁ ଶିକ୍ଷକ ଏବଂ ଯେଉଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ସମ୍ପର୍କଟା ଥାଏ, ଯଦି ସେ ସମ୍ପର୍କଟା କୌଣସି ଭାବରେ କମିଯିବ, ଏ ପ୍ରକାରର ବାତାବରଣ ଆପଣ ସବୁବେଳେ ଦେଖିବେ, କେବଳ ବାଣୀବିହାର ନୁହେଁ, ସବୁ ଜାଗାରେ ଦେଖାଯିବ। ସୋ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ରହିଛି, ମୁଁ ବହୁତ ବର୍ଷ ତଳର ବି କହୁଥିଲି, ସେଇଟା କରିବାକୁ ପଡ଼ିବ।
ସେଇ ଜିନିଷ ଏବେ ଆଉ ଦେଖିବାକୁ ମିଳୁନି ଡକ୍ଟର ପାତ୍ର।
ଯଦି ଗୁରୁ ଶିଷ୍ୟର ପରମ୍ପରା ଏଇଟା ନୁହଁ କି ଆମେ ଏକଲବ୍ୟଙ୍କ ଭଳିଆ ହବା, କିନ୍ତୁ ଗୁରୁ ଶିଷ୍ୟର ପରମ୍ପରା ହେଉଛି, ମୁଁ ଅନେକ ବିଷୟରେ କହୁନି, 2002ରେ ମୁଁ ବାଣୀ ବିହାରରୁ ପାସ୍ ଆଉଟ୍ କରିଛି MBA।
ଓକେ
Show ଏଇଟା ମୁଁ କହୁ 30-40 ବର୍ଷ ତଳର କଥା କହୁନି, କିନ୍ତୁ ଆଜି ମଧ୍ୟ ପ୍ରଫେସର ଜଣେ ଠିଆ ହେଇଗଲେ ଆମ ମୁଣ୍ଡ ନଇଁ ଯାଉଛି।
ଓକେ, ଶୀତ ଶତପଥୀ, ଲଙ୍ଗ ଟର୍ମ ସଲ୍ୟୁସନ ପ୍ରକୃତରେ ନିର୍ବାଚନ କିଛି ଦୀର୍ଘ ବର୍ଷ ପାଇଁ ବାତିଲ କରିଦିଆଯିବ, ପୁଣି ସିଚୁଏସନ ନର୍ମାଲ ହେଲେ ତା ଉପରେ ଚିନ୍ତା କରିବାର ଆବଶ୍ୟକତା ରହିବ କି?
ସେଇ ସମ୍ପର୍କ ଦରକାର।
ଶୁଣନ୍ତୁ, ଶାସନ କଳର କର୍ତ୍ତବ୍ୟ କ'ଣ? ପରିବେଶ ଏବଂ ପରିସ୍ଥିତିକୁ ଦେଖି ନିୟମ ଏବଂ ଆଧାରକୁ ଯିଏ ପରିଚାଳନା କରେ ତାହା ହିଁ ଶାସନ କଳ।
ଆଜ୍ଞା।
ଯେତେବେଳେ ଗୋଟେ ଅବକ୍ଷୟୀ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେଇଛି, ତାହାର ଏକ ଶୈକ୍ଷିକ ପରିବେଶ ପାଇଁ ଯଦି ଆବଶ୍ୟକ ପଡ଼ୁଛି, ତାହେଲେ ଇଏ କିଛି ଦିନ ପାଇଁ ଇଏ ଆପଣ ଘୋଷଣା ସମଗ୍ର ଓଡ଼ିଶା ଛାତ୍ର ଯେଉଁ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ତ୍ତମାନ କିଛି ଦିନ 10 ବର୍ଷ ପାଇଁ 5 ବର୍ଷ ପାଇଁ ଛାତ୍ର ସଂଘ ନିର୍ବାଚନ ବନ୍ଦ କରିଦିଆଯାଉ ନା।
ରେଭେନ୍ସାରେ ଆଜି ସନ୍ଧ୍ୟାରେ ବୋମା ମାଡ଼, ଏସସିଏସ୍ରେ ଆଜି ସ୍ଥିତି ଅଶାନ୍ତି, ବ୍ରହ୍ମପୁରରେ ସ୍ଥିତି ସମାନ।
ଇଏ ଆପଣ 10 ଇଏ ହେଉଛି ଏକମାତ୍ର ବିକଳ୍ପ। ଆପଣ କଦାପି ଗୋଟିଏ ହାତରେ ଦୁଆର ମୁହଁରେ ମଦ ଦୋକାନକୁ ଖୋଲି ଆଡ଼େ ନିଶା ନିବାରଣ ପାଇଁ ପ୍ରବଚନ ଦେବା, ଇଏ କେବଳ ଯାଦୁଆ ଯାଦୁର ମଲମ ବିକିବା ଭଳି ସଙ୍ଗେ ସମାନ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ସ୍ଥିତି ଯଦି କିଛି ଏମିତି ରହେ ତାହେଲେ ଲଙ୍ଗ ଟର୍ମ ସଲ୍ୟୁସନ କଥା ଚିନ୍ତା କରିବା ଆବଶ୍ୟକ କି?
ନା, ଲଙ୍ଗ ଟର୍ମ ସଲ୍ୟୁସନ୍ କ'ଣ? ଲଙ୍ଗ ଟର୍ମ ସଲ୍ୟୁସନ୍ ଯାହା ଇଏ କହୁଛି କ'ଣ 5 ବର୍ଷ 7 ବର୍ଷ ବନ୍ଦ କରିଦେବା?
ଆଜ୍ଞା।
ଯଦି ମୁଁ କହୁଛି ଏଇଟା ଆମେ କ'ଣ ସାଧା ନିର୍ବାଚନ ବନ୍ଦ କରିଦେଉଛେ?
ସାଧାରଣ ନିର୍ବାଚନ ଅଲଗା, ଇଏ ଅଲଗା।
ସାଧା ଶୁଣନ୍ତୁ, ସେଥିରେ ମଧ୍ୟ ବି ହିଂସା ହେଉଛି, ସେଥିରେ ମଧ୍ୟ ବି ବିଭିନ୍ନ ପ୍ରକାର ଅଶାନ୍ତି ହେଉଛି, ବିଭିନ୍ନ ପ୍ରକାର ଘଟଣା ଘଟୁଛି, କିନ୍ତୁ ଆମେ ବନ୍ଦ କରୁନି।
ଶ୍ରୀଯୁକ୍ତ ରବି ଦାସ। ଓକେ
କାହିଁକି? ନିର୍ବାଚନ ଗୋଟାଏ ଗଣତାନ୍ତ୍ରିକ ବ୍ୟବସ୍ଥା।
ଆଜ୍ଞା।
କଲେଜରେ ମଧ୍ୟ ଯଦି କଲେଜରେ କିଏ ପଢ଼ୁଛନ୍ତି, ସବୁଠୁ ଭଲ ପିଲା ପଢ଼ୁଛନ୍ତି, ଶିକ୍ଷିତ ପିଲା ପଢ଼ୁଛନ୍ତି, ଆମର ସମସ୍ତ ଭୋଟର ଏଠି ସେଠି ସମସ୍ତେ ପୁଣି ୟୁନିଭର୍ସିଟି ସ୍ତରରେ ଯେମିତି କହିଲେ ଉଚ୍ଚ, ସେଇଟା ସବୁଠୁ ଯଦି ଅନ୍ୟ କଲେଜରେ ନିର୍ବାଚନ ହେଇପାରୁଛି, ୟୁନିଭର୍ସିଟି ତାଠୁ ଭଲ ପିଲା ପଢ଼ୁଛନ୍ତି, ଆହୁରି ସିନିୟର ପିଲାମାନେ ପଢ଼ୁଛନ୍ତି, ତେଣୁ ସେଠି କାହିଁକି ହେଇପାରିବନି? ଏବଂ ଯଦି ନ ହେଇପାରୁଛି ଯେଉଁ ପରିବେଶ କହୁଛନ୍ତି, ମୁଁ କହୁଛି ଏଇ କଥାଟି ଯେଉଁ ନିଷ୍ପତ୍ତିରେ ପିଜି କାଉନସିଲ୍ କଲା, ବିସି କଲେ, ସେ ଷ୍ଟୁଡେଣ୍ଟମାନଙ୍କୁ ଯଦି ବୁଝେଇ ନ ପାରିବେ, ସେ ଷ୍ଟୁଡେଣ୍ଟ କନଭିନ୍ସ କରିଦେଉନାହାନ୍ତି ଯେ ଏଇ ସକାଶେ ଭାବୁଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଆଜି
ଆପଣ ଭାବୁଛନ୍ତି ସେ ଯେହେତୁ ପିଲାମାନେ ପଢ଼ୁଛନ୍ତି, ସେମାନେ ନିଜର ଭବିଷ୍ୟତ ପାଇଁ ଚିନ୍ତା ନାହିଁ ତାଙ୍କର ଅଛି, ସେମାନେ ବି ଚାହାନ୍ତି ୟୁନିଭର୍ସିଟିରେ ଭଲ ପରିବେଶ ରହୁ, ୟୁନିଭର୍ସିଟିରେ ଭଲ ପଢ଼ା ହଉ, ସେମାନେ ମଧ୍ୟ ଭଲ ପଢ଼ନ୍ତୁ, ଏକଥା ସେମାନେ ମଧ୍ୟ ଚାହୁଁଛନ୍ତି। କ'ଣ ସେମାନେ ଗୋଟେ ପରିବେଶକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି, ପରିବେଶକୁ ନଷ୍ଟ କରିବାକୁ ଚାହୁଁଛନ୍ତି?
ଶ୍ରୀଯୁକ୍ତ ରବି ଦାସ, ଯଦି 5 ଦିନ ପୂର୍ବରୁ ପିଜି କାଉନସିଲ ବସିଲା ଏବଂ ନିଷ୍ପତ୍ତି ଗ୍ରହଣ କଲେ ଯେ ନିର୍ବାଚନ କରାଯାଇ ପାରିବନି, ତାପରେ ଛାତ୍ର ନେତାଙ୍କର ଆନ୍ଦୋଳନ ଜାଗାରେ ପୁଣି ସେ ନିଷ୍ପତ୍ତିକୁ ପୁନର୍ବିଚାର କରି ବସିବା, ସେଇଟା ଗୋଟେ ସବୁଠୁ ଭୁଲ ବୋଲି କୁହାଯିବ କି?
ମେଜର ଷ୍ଟୁଡେଣ୍ଟ
ଗୋଟେ ନିଷ୍ପତ୍ତି ନେଲା ପରେ ତାକୁ ପୁନର୍ବିଚାର କରିବା ପାଇଁ ପୁଣି ଥରେ ବୈଠକ ଡାକି ବସିବା?
ନାଇଁ, ସେ ପ୍ରଥମ ନିଷ୍ପତ୍ତି ନେଲାବେଳେ ମଧ୍ୟ ବି ଠିକ୍ ଭାବରେ ନେବା ଉଚିତ ଥିଲା। ଏବଂ ଆଜି ଯେତେ ଦ୍ୱିତୀୟ ନିଷ୍ପତ୍ତି ପୁନର୍ବିଚାର କାହିଁକି କହିଲେ ଯେ ପ୍ରଥମ ନିଷ୍ପତ୍ତିରେ କିଛି ଭୁଲ ଥିଲା ବା ପ୍ରଥମ ନିଷ୍ପତ୍ତି ରିକନସିଡର କରାଯିବ, କରାଯାଇନଥିଲା, ନିଶ୍ଚିତ ଭାବରେ ବସିଲା।
ତାହେଲେ ପ୍ରଥମ ନିଷ୍ପତ୍ତି ଠିକ ଭାବରେ ଗ୍ରହଣ କରାଯାଇ ନଥିଲା, ସେଥିପାଇଁ ପୁଣି ପୁନର୍ବିଚାରର ଆବଶ୍ୟକ ପଡ଼ିଲା।
ସେଥିପାଇଁ ୟା ପରେ ମଧ୍ୟ ବି ୟା ଭିତରେ ଯଥେଷ୍ଟ ସମୟ ପାଇଲେ ସେ ଛାତ୍ର ସଂଗଠନ ସହିତ ସେ କିଛି କଣ୍ଡିସନ ତାଙ୍କୁ ରଖିପାରିଥାନ୍ତେ, ଛାତ୍ର ନେତାମାନଙ୍କୁ, ଛାତ୍ର ଯେଉଁମାନେ ତାଙ୍କୁ ଭେଟୁଥିଲେ ଯେ ଏଇ କଥା ଯଦି କ୍ୟାମ୍ପସରେ ରହିବ, ଏଇ ବାତାବରଣ ରହିବ, ନିର୍ବାଚନକୁ ଏଇଭଳି ଭାବରେ କର ତାହେଲେ ହେବ, ନହେଲେ ଆମେ କରିବୁନି।
ଓକେ ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଯେ ସ୍ଥିତି ଯଦି କିଛି ଏଭଳି ରୁହେ, ଲଙ୍ଗ ଟର୍ମ ସଲ୍ୟୁସନ କ୍ୟାମ୍ପସ ଗୁଡ଼ିକରେ ଯେଉଁଠି ଅଶାନ୍ତର ବାତାବରଣ ଦେଖିବାକୁ ମିଳୁଛି ସେଠି ନିର୍ବାଚନ ବାତିଲ କରି ପ୍ରଥମେ ଏଜୁକେସନ, ଯେଉଁ ଶିକ୍ଷା ବ୍ୟବସ୍ଥାଟା ସଠିକ ଭାବରେ ଛାତ୍ରମାନଙ୍କ ନିକଟରେ ପହଞ୍ଚିବା ଦରକାର, ସେଇ ଦିଗରେ ଚିନ୍ତା କରିବା ଦରକାର, ନିର୍ବାଚନ ପରେ ରଖିବା ଦରକାର, ସେକେଣ୍ଡାରୀ ରଖିବା ଦରକାର କି?
ଗୋଟେ କିଛି ତ କରନ୍ତେ।
ନିର୍ବାଚନ ବି ରଖିବା ଦରକାର, ପିଲାଙ୍କ ଶିକ୍ଷା ବିଷୟରେ ବି ଚିନ୍ତା କରିବା ଦରକାର। ତେଣୁ ସରକାର ଯେତେବେଳେ ଗୋଟେ ୟୁନିଭର୍ସିଟି ଅଛି କିମ୍ବା ଗୋଟେ କଲେଜ ଅଛି, ଏପରି ଏକ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି, ଯଦି ଆମେ ପ୍ରଶାସନ ତରଫରୁ ଗୋଟେ କଲେଜକୁ କଣ୍ଟ୍ରୋଲ କରିପାରିବାନି ଏବଂ ସୁରକ୍ଷା ଦେଇପାରିବାନି ଏବଂ ନିର୍ବାଚନ କରେଇ ପାରିବାନି, ତାହେଲେ ଆମେ ଦେଶକୁ ଏତେ ବଡ଼ ରାଜ୍ୟକୁ ସମ୍ଭାଳିବା କେମିତିଆ? ତେଣୁ ଏଠି ପ୍ରଶ୍ନ ଆସୁଛି ଯେ କମିଶନରେଟ୍ ପୋଲିସ ଗୋଟେ ସାଧାରଣ ବାଣୀବିହାର ଭିତରେ ଯଦି ଏହିପରି ଏକ ଛୋଟିଆ ଗଣ୍ଡଗୋଳ ହେଇଛି ଏବଂ କିଛି ମୁଷ୍ଟିମେୟ ପିଲା, ବାହାର ପିଲା ଏତେ ସଂଶ୍ଳିଷ୍ଟ ଅଛନ୍ତି, ଯଦି କ୍ୟାମ୍ପସକୁ ସୁରକ୍ଷିତ କରିପାରିବନି, ପିଲାଙ୍କର ଗଣତନ୍ତ୍ରକୁ ସେମାନେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, ଇଏ ଠିକ୍ ନୁହଁ।
ଓକେ, ଠିକ ଅଛି। ତ ମହମ୍ମଦ ମୁକିମ, ସମୟ ସରିଯାଇଛି।
ମୋ କଥାରେ 5 ବର୍ଷ ଲଙ୍ଗ ଟର୍ମ ସଲ୍ୟୁସନ୍ ହେବ ନାହିଁ କେବେ ବି ଇଲେକ୍ସନ ବନ୍ଦ କଲେ ଇଏ ସଲ୍ୟୁସନ୍ କେବେ ବି ହେବ ନାହିଁ।
ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଓକେ, ସମୟ ସରିଯାଇଛି, ଇଲେକ୍ସନ ଠିକ ଅଛି, କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଯେ ଏଜୁକେସନ ଆଉ ଇଲେକ୍ସନ, ଏଇ ଯୋଉ ଦୁଇଟି ପ୍ରସଙ୍ଗରେ ଛାତ୍ରଛାତ୍ରୀମାନେ ପ୍ରାଥମିକତା ବୁଝିବା ସେମାନଙ୍କର ଆବଶ୍ୟକତା ଅଛି। ନିର୍ବାଚନର ଆବଶ୍ୟକତା ରହୁଛି, ନେତୃତ୍ୱ ନେବାର କ୍ଷମତା ବଢ଼ିବ, ଦକ୍ଷତା ବଢ଼ିବ, ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ, କିନ୍ତୁ ହିଂସା ଏବଂ ଅଶାନ୍ତିର ବାତାବରଣ ନୁହେଁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।
ଏ ପରସ୍ପର ବିରୋଧୀ ନୁହେଁ, ନିର୍ବାଚନ ଏଜୁକେସନ ପରସ୍ପର ବିରୋଧୀ।
ସମୟ ସରିଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ସାରିବା। ନମସ୍କାର।